ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ଜୋରଦାର ଚାଲିଥିବ ପିଲାମାନେ। ସବୁ ଏକ୍ଜାମ ଆମର ପାଖେଇ ଆସିଲାଣି ପିଲାମାନେ। ଯେମିତି ତୁମେମାନେ ଜାଣିଥିଲ କି ଆମେ ଓଡ଼ିଶା ପୋଲିସର ପିଲାମାନେ ଯେଉଁ ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ସିରିଜ କଣ୍ଟିନ୍ୟୁ କରିଥିଲେ, ଯେଉଁଥିରେ କି ଆମେ ଅଲରେଡ଼ି ଓଡ଼ିଶା ପୋଲିସ SI preliminary exam ଯେଉଁ 2016ରେ ହେଇଥିଲା ପିଲାମାନେ, ତାକୁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ସେମିତି ଓଡ଼ିଶା ପୋଲିସ SI preliminary exam ଯେଉଁ ହେଇଥିଲା 2017ରେ, ତାକୁ ମଧ୍ୟ କମ୍ପ୍ଲିଟ୍ କରିଛେ। ଓଡ଼ିଶା ପୋଲିସ SI 2 ଜୁଲାଇ 2022ରେ ଯୋଉଟା ହେଇଥିଲା, ତାକୁ ବି ଆମେ କମ୍ପ୍ଲିଟ୍ କରିଛେ। ତ ଏଇ ସିରିଜରେ ପିଲାମାନେ ଆଜି 4 ନମ୍ବର ଭିଡ଼ିଓ ଆସୁଛି, ଓଡ଼ିଶା ପୋଲିସ SI preliminary ଯେଉଁ 6 ଜୁଲାଇ 2022ରେ ହେଇଥିଲା ପିଲାମାନେ। ତ ତାକୁ ଆମେ ଆଜି ଡିଟେଲ ଆନାଲାଇସିସ୍ କରିବା ପାଇଁ ଚେଷ୍ଟା କରିବା। ତ ଏଥିରେ ପ୍ୟାସେଜ ବି ଅଛି, ତୁମର ଡିଫରେଣ୍ଟ ଡିଫରେଣ୍ଟ ଗ୍ରାମାର ପୋର୍ସନ ବି ଅଛି ଏବଂ କ'ଣ ନା ତୁମର ଏଣ୍ଟୋନିମ୍ ସିନୋନିମ୍ ପୋର୍ସନ ଯେଉଁ ଭୋକ୍ୟାବ ସେକ୍ସନ ମଧ୍ୟ କ୍ୱେଶ୍ଚନ ଅଛି। ତେଣୁ ଏଇଟା କେବଳ ଯେଉଁ ଓଡ଼ିଶା ପୋଲିସ ପାଇଁ ଯେଉଁମାନେ ପ୍ରିପାରେସନ କରୁଛନ୍ତି ତାଙ୍କ ପାଇଁ ହେଲ୍ପଫୁଲ ହବନି, ମାନେ ତାଙ୍କ ପାଇଁ ତ ହେଲ୍ପଫୁଲ ହବ, ତା ଛଡ଼ା ଯେଉଁମାନେ SSB JE କିମ୍ବା ଅଦର ଯେତିକି ବି ଅପକମିଂ ଏକ୍ଜାମ ଅଛି ପିଲାମାନେ, ତା ପାଇଁ ବି ହେଲ୍ପଫୁଲ ନିହାତି ହବ। ତେଣୁ ତୁମେ ଭାବିବନି କି ସାର୍ ଯଦି ଓଡ଼ିଶା ପୋଲିସର ଆଣୁଛନ୍ତି ସିରିଜ ତ କେବଳ ଓଡ଼ିଶା ପୋଲିସ ପିଲା ହିଁ ଏଥିରୁ ଇଫେକ୍ଟିଭ ରେଜଲ୍ଟ ପାଇବେ। ତ ଏ ଭିଡ଼ିଓ ସମସ୍ତଙ୍କ ପାଇଁ, କାହିଁକିନା ଗ୍ରାମାରର ଯେଉଁ ପିଲାମାନେ କନସେପ୍ଟ ଅଛି କେବେ ଚେଞ୍ଜ ହେଇଯାଏ ନାହିଁ। PO ପାଇଁ ଅଲଗା, ଓଡ଼ିଶା ପୋଲିସ ପାଇଁ ଅଲଗା, SSB JE ପାଇଁ ଅଲଗା। ତେଣୁ ଭିଡ଼ିଓକୁ ପିଲାମାନେ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବ, ଠିକ ଅଛି। ଭିଡ଼ିଓର ଯେଉଁ କ୍ୱେଶ୍ଚନ ଅଛି ତାକୁ କେମିତି ଆପ୍ରୋଚରେ ଆମେ କରୁଛେ, ସବୁ କିଛି ଜାଣିବା ପାଇଁ ଚେଷ୍ଟା କରିବା ଏବଂ ଡିଟେଲରେ ବୁଝିବା, ଠିକ ଅଛି। ଚାଲ ଷ୍ଟାର୍ଟ କରିବା। ଦେଖ, ଏଇଟା ଓଡ଼ିଶା ପୋଲିସ ଯୋଉ 2018 ମସିହାରେ ପିଲାମାନେ ଯୋଉ ହେଇଥିଲା, ଏଇଟା ଆକ୍ଚୁଆଲି ବାହାରିଥିଲା 18ରେ, ହେଇଥିଲା 22ରେ, ବୁଝିଲା? 22/6ରେ ଏଇଟା ହେଇଥିଲା, 6 ଜୁଲାଇରେ। ତେଣୁ ତାକୁ ଆଜି ଆମେ କରିବା ପାଇଁ ଚେଷ୍ଟା କରିବା। ଦେଖ, ଫାଷ୍ଟ ଆସିଲା କ'ଣ ନା ତୁମର ପ୍ୟାସେଜ ଆସିଲା ପିଲାମାନେ। ଫାଷ୍ଟ ଅଫ୍ ଅଲ୍ ପ୍ୟାସେଜକୁ ଆମେ ଡିଲ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ପ୍ୟାସେଜ କାହା ବିଷୟରେ ଅଛି ନା ପେନସିଲିନ୍ ବିଷୟରେ ଅଛି। ଦେଖ, "Penicillin is one of the most useful drug invented by man." ସେ କହୁଛି ପେନସିଲିନ୍ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଯେଉଁ ଔଷଧି ଯାହାକି ମଣିଷମାନଙ୍କ ଦ୍ୱାରା ଇନଭେଣ୍ଟ କରାଯାଇଥିଲା। ୱିଥ୍ ଇଟ୍ସ ହେଲ୍ପ, ଏହାର ହେଲ୍ପ ଦ୍ୱାରା, we can heal wounds caused by bacteria which can't be otherwise healed. ତାହେଲେ ସେ କହିଛି ଏଇ ପେନସିଲିନ୍ ଦ୍ୱାରା ଆମକୁ କ'ଣ ହେଲ୍ପ ହେଲା ନା ଯେଉଁ ବ୍ୟାକ୍ଟେରିଆ ମାନେ ୱୁଣ୍ଡରେ ସ୍ପେସିଆଲି ବଢିଯାଆନ୍ତି, ତ ସେଇ ବ୍ୟାକ୍ଟେରିଆକୁ ଆମେ ହିଲ୍ କରିପାରିବା ବାଇ ୟୁଜିଂ ପେନସିଲିନ୍, ଠିକ ଅଛି। ଇନ୍ ଦ ବିଗିନିଂ, ଯେତେବେଳେ ପ୍ରଥମେ ପେନସିଲିନ୍ ବାହାରିଥିଲା, very few people know of this wonderful discovery or its use. ବହୁତ କମ୍ ଲୋକ ପେନସିଲିନ୍ର ୟୁଜ୍ ବିଷୟରେ ଜାଣିଥିଲେ। First the scientist and then the minister of the government were interested in it. ସେ କହୁଛି ପ୍ରଥମେ ସାଇଣ୍ଟିଷ୍ଟ, ତାପରେ କ'ଣ ନା ମିନିଷ୍ଟର ଯୋଉ ମାନେ ଗଭର୍ଣ୍ଣମେଣ୍ଟର ଯୋଉ ମିନିଷ୍ଟର ମାନେ ଥିଲେ, ସେମାନେ ଏଇ ଯୋଉ ପେନସିଲିନ୍ ବିଷୟରେ ଇଣ୍ଟରେଷ୍ଟ ନବା ଷ୍ଟାର୍ଟ କଲେ। କାହିଁକି ନା since penicillin could save the wounded soldier, ଯେହେତୁ ପେନସିଲିନ୍ ପାଖରେ ସେ ଏବିଲିଟି ଥିଲା, ଯୋଉମାନେ ୱଣ୍ଡେଡ ମାନେ କ୍ଷତ ବିକ୍ଷତ ହେଇଯାଇଥିବା ଯୋଉ ସୋଲଜର୍ସ ମାନଙ୍କ ପାଇଁ ଏଇଟା ହେଲ୍ପଫୁଲ ଥିଲା। କାହିଁକିନା ଯୋଉଠି କ୍ଷତ ହୁଏ ସେଠି ବ୍ୟାକ୍ଟେରିଆଲ ମାନେ ଇନଫେକ୍ସନ ଅଧିକା କରନ୍ତି, ତ ସେଇଠି କ'ଣ ହେଲ୍ପ ହୁଏ ନା ପେନସିଲିନ୍ର ସାହାଯ୍ୟରେ ତାକୁ ଆମେ ହିଲ୍ କରିପାରିବା। So they decided to encourage the process of manufacture. ତେଣୁ ସେମାନେ ଚିନ୍ତା କଲେ କି ଯୋଉ ପେନସିଲିନ୍ ଅଛି ତାର ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସକୁ ବଢେଇବା ପାଇଁ, ଠିକ ଅଛି। Vast factories were set up for preparing it. ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ଲଗାଗଲା ସେ ପେନସିଲିନ୍କୁ ପ୍ରିପେୟାର କରିବା ପାଇଁ। Lives of hundreds and thousands of soldiers were saved with its help. ତ ସେଇ ପେନସିଲିନ୍ ଦ୍ୱାରା ଯେତେବେଳେ ସେଟା ବହୁତ ପରିମାଣରେ ତାକୁ କ'ଣ ପ୍ରଡକ୍ସନ କରାଗଲା ଏବଂ ଯେତେବେଳେ ସେଟା ମାନବ ସମାଜ ପାଇଁ ଆସିଲା, ସେତେବେଳେ ବହୁତ ସାରା ଶହ ଶହ ହଜାର ହଜାର ଯେଉଁ ସୋଲଜର ଯୋଉମାନେ ସେତେବେଳେ ଯେଉଁ ୱାର ଚାଲିଥିଲା ୱଣ୍ଡେଡ ଥିଲେ, ସେମାନଙ୍କୁ ସେଟା ହେଲ୍ପ କଲା। Most people benefited from it. ଆଉ ବହୁତ ସାରା ଲୋକ ମଧ୍ୟ ସେଥିରୁ ବେନିଫିଟ ପାଇଲେ। ତ penicillin were when introduce, ଯେତେବେଳେ ପେନସିଲିନ୍କୁ ଇଣ୍ଟ୍ରୋଡ୍ୟୁସ କରାଗଲା into the stream of the human blood, ଯେତେବେଳେ ପେନସିଲିନ୍କୁ ଇଞ୍ଜେକ୍ଟ କରାଗଲା କ'ଣ ନା ହ୍ୟୁମାନ ବ୍ଲଡ ଷ୍ଟ୍ରିମ୍ରେ, ତ ସେତେବେଳେ ହେଲା କ'ଣ ନା act as an aid to the part which are always fighting the deadly germs. ତ ଯୋଉଠି ୱୁଣ୍ଡ ହେଇଯାଇଥିବ ବା କ୍ଷତ ହେଇଯାଇଥିବ, ସେଠି ଯଦି ଡେଡଲି ଜର୍ମ ସବୁ ଡେଭଲପ ହେଇଯାଇଥିବେ, ତ ତା ବିରୁଦ୍ଧରେ ଆମ ରୋଗ ପ୍ରତିରୋଧକ ଶକ୍ତି ଲଢୁଥାଏ। ତ ପେନସିଲିନଟା ଯେତେବେଳେ ଯାଏ, ସିଏ କ'ଣ କରେ ନା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ଆହୁରି କ'ଣ ନା ବଳବାନ କରିଦିଏ, ଯାହା ଫଳରେ କି ସିଏ ଫାଇଟ୍ କରିକି ହରେଇ ଦିଏ ତାଙ୍କୁ, ବୁଝିହେଉଛି? ତ ଏମିତି ଆକାରରେ ସେଟା ଗୋଟେ କାମ କରେ। It doesn't have power over every kind of bacteria. ତ ଏଇଟା ସବୁ ପ୍ରକାର ବ୍ୟାକ୍ଟେରିଆ ବିରୁଦ୍ଧରେ ଲଢିବା ପାଇଁ ପାୱାର ନାହିଁ। But certain kind are destroyed by penicillin. କିନ୍ତୁ ସର୍ଟନ କାଇଣ୍ଡ ଅଫ ବ୍ୟାକ୍ଟେରିଆ ଯୋଉମାନେ କି ୱୁଣ୍ଡରେ ସ୍ପେଶାଲି ଡେଭଲପ ହୁଅନ୍ତି, ତ ତାଙ୍କ ବିରୁଦ୍ଧରେ ଲଢିବା ପାଇଁ ପେନସିଲିନ୍ ବହୁତ ହେଲ୍ପଫୁଲ ହୁଏ in a great majority of case. ଏବଂ ବହୁତ ସାରା କେସ୍ରେ ସେ କ'ଣ କରେ ନା ସେ ୱୁଣ୍ଡରେ ଯୋଉ ବ୍ୟାକ୍ଟେରିଆ ଥାନ୍ତି ତାଙ୍କୁ ସେ ହରାଇବାରେ ସମର୍ଥ ହୁଏ, ଠିକ ଅଛି। ତ ବର୍ତ୍ତମାନ ଆମେ ପେନସିଲିନ୍ ଏବଂ ତାର ୟୁଜ୍ ବିଷୟରେ ପିଲାମାନେ ଏଇ ପ୍ୟାସେଜ ଥିଲା, ଏଥିରେ ତିନିଟା କ୍ୱେଶ୍ଚନ ଅଛି, ତାକୁ ଡିଲ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, "Choose the correct statement." ତ ଏଠି ଯୋଉ ଚାରିଟା ଷ୍ଟେଟମେଣ୍ଟ ଦେଇଛି, ତା ଭିତରୁ କୋଉ ଷ୍ଟେଟମେଣ୍ଟଟା ଠିକ ତାକୁ ଆମେ ଚୁଜ୍ କରିବା। Penicillin could save the wounded soldiers, ଏଇଟା ତ ଠିକ ଲାଗୁଛି ପିଲାମାନେ। Penicillin could not save wounded soldier, ଏଇଟା ଭୁଲ ହେଇଗଲା। ଆଚ୍ଛା, penicillin was harmful for the soldiers, ନା, ଏଟା ହାର୍ମଫୁଲ ତ ନଥିଲା, ଏଟା ତାଙ୍କୁ ସେଭ୍ କରୁଥିଲା ତାଙ୍କର ଲାଇଫ, ତେଣୁ ଏଟା ବି ଭୁଲ ହେଇଗଲା। Penicillin was discarded by the scientist. Discarded ମାନେ କ୍ୟାନସେଲ କରିଦେବା, ବୁଝିହଉଛି? ତ ପେନସିଲିନକୁ କ'ଣ ସେମାନେ ନଜରଅନ୍ଦାଜ କରିଦେଇଥିଲେ କି? ନାହିଁ, ସେମାନେ ତାକୁ ଆପଣେଇ ନେଇଥିଲେ।
ତ ଏଇଟା ମଧ୍ୟ ଭୁଲ ହେଇଗଲା। ତ option number A is the right answer. ଠିକ ଅଛି, ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2 କୁ କରିବା ପିଲାମାନେ। Who were interested in discovery of penicillin in the beginning? ଯେତେବେଳେ ପ୍ରଥମେ ପେନିସିଲିନ୍ ବାହାରିଲା, ତାପରେ କୋଉମାନେ ଇଣ୍ଟରେଷ୍ଟେଡ ଥିଲେ? ଗଭର୍ଣ୍ଣମେଣ୍ଟ ଥିଲା, scientist and minister of the government, teachers, doctor. Teacher, doctor ହବନି, ଗଭର୍ଣ୍ଣମେଣ୍ଟ ଖାଲି ଏକା ବି ହବନି। ସେତେବେଳେ କିଏ ନା ସାଇଣ୍ଟିଷ୍ଟ ଆଉ minister of the government. Option number B the right answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କରିବା ପିଲାମାନେ। Fill in the blank with a suitable word from the passage. The water level decrease in dash in the winter. ସେ କହିଛି କି ଏଇ ପ୍ୟାସେଜରୁ ଗୋଟେ ସୁଇଟେବଲ ୱାର୍ଡ ତମେ ବାଛି ଆଣିକି ଏ ଡେସ୍ରେ ମାନେ ଫିଲ୍ ଅପ୍ କରିବ। ଅଛି କ'ଣ question? The water level decrease, ପାଣିର ଲେଭେଲ କମି କମି ଯାଏ କେତେବେଳେ? ଇନ୍ ୱିଣ୍ଟର୍ସ। ତାହେଲେ ଏଇଠି ବର୍ତ୍ତମାନ କ'ଣ ବସିଲେ ପିଲାମାନେ ସେ ପ୍ୟାସେଜରୁ ଆଣିକି ଏଠି ଠିକ ହବ? ରିଭର୍ସ ୱାର୍ଡଟା ପ୍ୟାସେଜରେ ନାହିଁ, ପଣ୍ଡ ୱାର୍ଡଟା ବି ପ୍ୟାସେଜରେ ନାହିଁ, ଭ୍ୟାଲି ୱାର୍ଡଟା ବି ପ୍ୟାସେଜରେ ନାହିଁ, କିନ୍ତୁ ଷ୍ଟ୍ରିମ୍ ୱାର୍ଡଟା ଥିଲା। ବ୍ଲଡ ଷ୍ଟ୍ରିମ୍ରେ ଯେତେବେଳେ ପେନିସିଲିନ୍ ଦିଆଗଲା। ତ option number D the right answer ପିଲାମାନେ। ଠିକ ଅଛି, ତାହେଲେ କ'ଣ ହବ? The water level decrease in the stream in the winters. ଠିକ ଅଛି। ଆଚ୍ଛା, ବର୍ତ୍ତମାନ ପ୍ୟାସେଜ 2 କୁ ପିଲାମାନେ କରିବା ପାଇଁ ଚେଷ୍ଟା କରିବା। ଇନ୍ his childhood, ଯେତେବେଳେ ତାଙ୍କର ପିଲାଦିନ ଥିଲା, କାହାର ପିଲାଦିନ ନା ହୋମି। ହୋମି ମାନେ କିଏ? ହୋମି ଜାହାଙ୍ଗୀର ଭାବା, ଯେଉଁ ସାଇଣ୍ଟିଷ୍ଟ ଇଣ୍ଡିଆର, ବୁଝିଗଲା? ତ Homi bubbled with immense energy. ତ ହୋମି ଭିତରେ ନା ମାନେ ବହୁତ ସାରା ଏନର୍ଜି ତା ଭିତରେ କ'ଣ ନା ବୁଦବୁଦ ହେଇକି ଆସୁଥିଲା, ବୁଝିପାରିଲ? ମାନେ ଅଚାନକ ବହୁତ ଏନର୍ଜେଟିକ ଥିଲେ କିଏ ନା ହୋମି। ତ slept much less than children of his age. ତ ହୋମିର ଗୋଟେ ପ୍ରୋବ୍ଲେମ କ'ଣ ଥିଲା ନା ସିଏ ତାଙ୍କ ବୟସର ଯେତେବେଳେ ଛୋଟ ପିଲା ଥିଲେ, ତାଙ୍କ ବୟସର ପିଲାମାନେ ଯେତିକି ଆୱାର ଶୋଉଥିଲେ, ଇଏ କ'ଣ କରୁଥିଲେ? ଶୋଉନଥିଲେ, ଅଳ୍ପ ଘଣ୍ଟା ଶୋଉଥିଲେ। ସେଟା ତାଙ୍କ ବୟସର ମାନେ ପିଲାମାନେ ଯଦି ମାନେ 7 ଘଣ୍ଟା 8 ଘଣ୍ଟା ଶୋଉଥିଲେ, ଇଏ ସେ ସମୟରେ 2 ଘଣ୍ଟା ଶୋଉଥିଲେ। His mother Mehran and his father Jahangir Bhabha took him to many doctor. ତ ତାଙ୍କ ବାପା ଜାହାଙ୍ଗୀର ଭାବା ଆଉ ତାଙ୍କର ମା କ'ଣ ନା ମେହେରାନ, ତାଙ୍କୁ ବହୁତ ସାରା ଡକ୍ଟର ପାଖକୁ ନେଇଗଲେ। କ'ଣ ପାଇଁ ନା ମୋ ଛୁଆ ଶୋଉନାହିଁ କ'ଣ ପାଇଁ। They subjected him to several test. ଏବଂ ସେମାନେ ବହୁତ ସାରା ଟେଷ୍ଟ ବି କରେଇଲେ ଡକ୍ଟର ପାଖରେ। They found nothing wrong. କିନ୍ତୁ ଯୋଉ ଟେଷ୍ଟ ହେଲା, ସେଥିରେ କୌଣସି ବି ମାନେ କିଛି ସେମିତି ବାହାରିଲାନି ଯୋଉଟା କି ପ୍ରୋବ୍ଲେମ ଥିବ ପିଲାର। ଆଚ୍ଛା, he was a perfectly healthy child. Doctor ତ କହୁଛନ୍ତି ନାଇଁ, ସେ ଗୋଟେ ପରଫେକ୍ଟଲି ହେଲ୍ଦି ଚାଇଲ୍ଡ ଅଛି, କିଛି ପ୍ରୋବ୍ଲେମ ନାହିଁ ତାର, ଟେଷ୍ଟ ଯେତେ ବି କରାଲା କୌଣସି ପ୍ରୋବ୍ଲେମ ନାହିଁ। But why did he spend less time in sleep? କିନ୍ତୁ କାହିଁକି ଯଦି କିଛି ପ୍ରୋବ୍ଲେମ ନାହିଁ, ତାହେଲେ ସେ ଶୋଇ ଏତେ ଅଳ୍ପ ଟାଇମ୍ କାହିଁକି ଶୋଉଛି? It took them some time to understand the cause. ଏଇଟା ବୁଝିବା ପାଇଁ ତାଙ୍କ ବାପା ମାଙ୍କୁ କିଛି ଟାଇମ୍ ଅବଶ୍ୟ ଲାଗିଗଲା। କ'ଣ ଲାଗିଲା ନା Homi had super active brain. ତାହେଲେ ହୋମିଙ୍କର ଜନ୍ମରୁ ଗୋଟେ ସୁପର ଆକ୍ଟିଭ ବ୍ରେନ୍ ନେଇକି ସେ ଜନ୍ମ ହେଇଥିଲେ। It was ticking away, merrily handling streams of new ideas and novel thought. ତ ତା ଦିମାଗରେ ସବୁବେଳେ ନୂଆ ନୂଆ ଆଇଡିଆ, ସାଇଣ୍ଟିଫିକ ଥଟ୍ ଏଇଗୁଡ଼ା ସବୁବେଳେ ଚାଲୁଥିଲା। ତ that's Y ତାକୁ ନିଦ ହଉନଥିଲା। ସେ ସବୁବେଳେ ସେଇ ଥଟ୍ ଗୁଡାକୁ କ'ଣ ନା ତାକୁ ଆମେ ଷ୍ଟ୍ରକ୍ଚର କରିବାରେ ଲାଗିଥିଲେ ସେ। That news thrilled his parent. ଯେତେବେଳେ ତାଙ୍କ ପ୍ୟାରେଣ୍ଟ ଏଇ ଜିନିଷ ଜାଣିବା ପାଇଁ ଚାହିଁଲେ, ମାନେ ଜାଣିପାରିଲେ କି ତା ଦିମାଗରେ ଡିଫରେଣ୍ଟ ଡିଫରେଣ୍ଟ ଥଟ୍ସ ଆସୁଛି, ନୂଆ ନୂଆ ଥଟ୍ସ ଆସୁଛି, ତ ସେଇଥିପାଇଁ ସେ ଶୋଇପାରୁନି, ତ ସେତେବେଳେ ତାର ପ୍ୟାରେଣ୍ଟସ୍ କ'ଣ ହେଲେ ନା ଚିନ୍ତାମୁକ୍ତ ହେଇଗଲେ। Now they knew they had no cause for anxiety. ବର୍ତ୍ତମାନ ସେମାନେ ଜାଣିଲେ କି ଆମେ ବେକାରରେ ଖାଲି ଆଙ୍ଗଜାଇଟି ନଉଛେ ବା ପ୍ରେସର ନଉଛେ, ଟେନସନ ହଉଛେ। ପିଲାର ତାର ବ୍ରେନ୍ ସୁପର ଆକ୍ଟିଭ ଅଛି, ସେ ଡିଫରେଣ୍ଟ ଡିଫରେଣ୍ଟ ଥଟ୍ ଆସୁଛି ତା ଦିମାଗକୁ, ତ that's Y ସେ ଅଳ୍ପ ଟାଇମ୍ ଶୋଉଛି। But it made their job more difficult. କିନ୍ତୁ ତାଙ୍କର ବାପା ମାଙ୍କର କାମ ଆହୁରି ବଢେଇ ଦେଲା ସେଇ ଯୋଉ ଜିନିଷଟା। They could not guess what the future held for Homi. ସେମାନେ ସେତେବେଳେ ଜାଣିପାରିଲେନି କି ଆକ୍ଚୁଆଲି ହୋମି ଫ୍ୟୁଚରରେ ହବ କ'ଣ। ତା ଦିମାଗରେ ଯଦି ଏତେ ଆକ୍ଟିଭ ଅଛି, ସୁପର ଆକ୍ଟିଭ ପିଲା ସିଏ, ଏତେ ସାରା ଥଟ୍ ଚାଲିଛି, ତ ଆକ୍ଚୁଆଲି ସେ ହବ କ'ଣ? ତ ସେମାନେ ଜାଣିପାରିଲେନି, ତ ସେଟା ତାଙ୍କୁ ଡିଫିକଲ୍ଟ ହେଲା। But they could shape his destiny by helping them develop a native talent. କିନ୍ତୁ ସେମାନେ ଚିନ୍ତା କଲେ କି ତାର ଡେଷ୍ଟିନିକୁ ଫିକ୍ସ ଆଉଟ୍ କରିବେ। କେମିତି ଫିକ୍ସ ଆଉଟ୍ କରିବେ ନା they decided to do that. ସେମାନେ କ'ଣ ଡିସାଇଡ୍ କଲେ? The stack of the book shelf at home with best book on the wide range of subject. ସେମାନେ କ'ଣ କଲେ? ତାଙ୍କ ଯୋଉ ଘରେ ଯୋଉ ବୁକ୍ ସେଲ୍ଫ ଥିଲା, ସେମାନେ ୱାଇଡ୍ ରେଞ୍ଜ ଅଫ୍ ସବଜେକ୍ଟ, ମାନେ ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର, ନୋଭେଲ, ଯାହା ବି ସବୁ ସବଜେକ୍ଟ, ସବୁ ଭଲ ଭଲ ବୁକ୍ ଆଣିକି ରଖିଲେ। ତାମାନେ ଦେଖିବେ ସେମାନେ ହୋମି ଯୋଉଟାରେ ତାର ଇଣ୍ଟରେଷ୍ଟ ଥିବ, ସେ ସେଇ ପ୍ରକାର ବୁକ୍ ପଢିବ। But they could shape his destiny by helping him developing native talent. They decided to do that. ଆଚ୍ଛା, the stack book shelf ପଢିଲେ। They provided him with collection of records of Western music, introduced to him and great master of the field of literature. ବୁଝିଲା? ତାଙ୍କୁ ୱେଷ୍ଟର୍ଣ୍ଣର ମ୍ୟୁଜିକ, ଗ୍ରେଟ୍ ମାଷ୍ଟର ସେ ସମୟରେ ଯୋଉ ଲିଟରେଚର ଥିଲେ, ତାଙ୍କୁ ବି ଆଣିକି ସେମାନେ ଦେଲେ। Led him to books of nature and science and technology, fine arts. ସେମାନେ ସାଇନ୍ସ, ଟେକ୍ନୋଲୋଜି, ସବୁ ପ୍ରକାର ବୁକ୍ ଆଣିକି ତାଙ୍କୁ ପ୍ରୋଭାଇଡ କଲେ। The seed for the quest for the greatness was sown then. ତ ସେତେବେଳେ ହିଁ ତା ଦିମାଗରେ କ'ଣ ନା ଏଇ ଯୋଉ ଜାଣିବାର ଭୋକ ସେତେବେଳେ ହିଁ କ'ଣ ହେଲା ନା ଜନ୍ମ ନେଲା। ସିଏ ଡିଫରେଣ୍ଟ ଡିଫରେଣ୍ଟ ଜିନିଷକୁ ସବୁ ପଢିଲା, ଜାଣିଲା। ୱାଇଡ ରେଞ୍ଜ ଅଫ ନଲେଜରେ ବୁକ୍ ସେଲ୍ଫ ଯେହେତୁ ଥିଲା, ସେତେବେଳେ ତ ଏଣ୍ଟରଟେନମେଣ୍ଟ ପାଇଁ ମୋବାଇଲ ନଥିଲା, ବୁକ୍ ଲୋକମାନେ ପଢୁଥିଲେ। ତ ସେତେବେଳେ ହୋମି ପାଖରେ ଯେତେ ବି ସବୁ ବୁକ୍ ଥିଲା, ସେ ୱାଇଡ ରେଞ୍ଜର ବୁକ୍ ସବୁ ପଢିଦେଲା।
Strategy of Homi parents paid rich of dividend. ତ ସେଇ ଯୋଉ ସେମାନେ ସେତେବେଳେ ସେଇ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ ଆଣିକି ଦେଇଥିଲେ, ସେଇଟା ତାଙ୍କୁ କ'ଣ ନା ଫଳପ୍ରଦ ହେଲା। By the age of 15, ଯେତେବେଳେ ହୋମି 15 ବର୍ଷର ହେଇଗଲା, he was much better informed than the most of the boy of his age. ତାଙ୍କ ବୟସରେ ଯେତିକି ପିଲା ଯାହା ଜାଣିଥିଲେ, 15 ବର୍ଷ ବୟସରେ ହୋମି ତାଙ୍କଠୁ 10 ଗୁଣା, 15 ଗୁଣା ଅଧିକ ନଲେଜ ସହିତ ଥିଲା ସେତେବେଳେ ତା ପାଖରେ। He could understand complex idea. ସେ ସେତେବେଳେ କମ୍ପ୍ଲେକ୍ସ କମ୍ପ୍ଲେକ୍ସ ଆଇଡିଆକୁ ବି ମଧ୍ୟ ବୁଝିପାରୁଥିଲା। Once he took everyone by surprise. ଥରେ ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା, when he talked at length about Einstein theory of relativity. 15 ବର୍ଷ ବୟସରେ ସିଏ ଆଇନଷ୍ଟାଇନ ଥିଓରି ଅଫ ରିଲେଟିଭିଟି ବିଷୟରେ ଘଣ୍ଟା ଘଣ୍ଟା ଲୋକଙ୍କୁ ବୁଝେଇ ପାରୁଥିଲା। He also got a tips from Einstein. ସେ ଆଇନଷ୍ଟାଇନ ଠୁ ଗୋଟେ ଟିପ୍ସ ମଧ୍ୟ ପାଇଥିଲେ, ଯେମିତିକି ଆଇନଷ୍ଟାଇନ ହ୍ୟାଡ୍ ଲିଙ୍କଡ ୱିଥ୍, ସିଏ ସକ୍ସେସକୁ ଆଇନଷ୍ଟାଇନ କାହା ସହିତ ଲିଙ୍କ କରିଥିଲେ ନା success Einstein had linked with hard work. ଯେ ସକ୍ସେସ୍ ପାଇବା ପାଇଁ ହେଲେ ତୁମକୁ ହାର୍ଡ ୱାର୍କ କରିବା ପାଇଁ ପଡିବ। Total commitment to the job, ଯୋଉ ଜବ୍ କରୁଛ ତା ପ୍ରତି ଟୋଟାଲ ଡେଡିକେସନ ବା ଟୋଟାଲ କମିଟମେଣ୍ଟ ତୁମକୁ ରହିବା ପାଇଁ ପଡିବ। And never say die spirit. ଏବଂ କେବେ ବି ଯେତେ ପର୍ଯ୍ୟନ୍ତ ସେ ଜିନିଷଟା ହେଇନାହିଁ, କେବେ ପର୍ଯ୍ୟନ୍ତ ହାର ମାନିବ ନାହିଁ। ନେଭର ସେ ଡାଇ ସ୍ପିରିଟ ମାନେ ହାର ମାନ ନାହିଁ, ବୁଝିଲା? ଯେତେ ପର୍ଯ୍ୟନ୍ତ ତୁମେ ଚାହିଁଥିବା ଜିନିଷ ନ ହେଇଛି, ସେତେ ପର୍ଯ୍ୟନ୍ତ ହାର ମାନ ନାହିଁ। That formula appeal to Homi. ତ ସେଇଟା ସବୁବେଳେ ହୋମିକୁ ଏପିଲ କରୁଥିଲା ବା ତାକୁ ସବୁବେଳେ ମନରେ ଥିଲା ଏବଂ ସେ ସେଇ ଅନୁସାରେ ଆକ୍ସନ ନଉଥିଲା, ବୁଝିଗଲା? ବର୍ତ୍ତମାନ ଆମେ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, As a child, Homi was dash lazy. ପିଲା ହିସାବରେ ହୋମି କ'ଣ ଥିଲା? ଲେଜି ଥିଲା, ଅନହେଲ୍ଦି ଥିଲା, over active for his age, difficult to handle. ସେ ତା ବୟସରେ ଓଭର ଆକ୍ଟିଭ ଥିଲା, ବହୁତ ଆକ୍ଟିଭ ଥିଲା, ବୁଝିହେଉଛି? Option number C the right answer ପିଲାମାନେ। ଆଚ୍ଛା, କ୍ୱେଶ୍ଚନ ନମ୍ବର 5 ବର୍ତ୍ତମାନ। Homi's parent took him to doctors. ହୋମିର ପ୍ୟାରେଣ୍ଟ ତାଙ୍କୁ ଡକ୍ଟର ପାଖକୁ ନେଇଗଲେ। ବିକଜ, କାହିଁକି? He was frequently falling ill. ସେ ବହୁତ ସମୟ ରୋଗରେ ପଡୁଥିଲା। ନାହିଁ, ଏଟା ତ ନୁହେଁ। He didn't sleep as much as other children of his age. ତାଙ୍କ ଏଜ୍ରେ ଯୋଉ ପିଲାମାନେ ଯେତିକି ଶୋଉଥିଲେ, ସେ ସେତିକି ଶୋଉନଥିଲା, ତ ସେଇଥିପାଇଁ ତାକୁ ଡକ୍ଟର ପାଖକୁ ନେଇଗଲେ। ଏଇଟା ତ ଠିକ ଅଛି। ବାକି he always remain tense. ସେ ସବୁବେଳେ ଟେନ୍ସ ମାନେ ଚିନ୍ତିତ ଥିଲା। ନା, ଏଟା ନୁହେଁ। He had super active brain. ତା ପାଖରେ ସୁପର ଆକ୍ଟିଭ ବ୍ରେନ୍ ଥିଲା, ସେଇଥିପାଇଁ ଡକ୍ଟର ପାଖକୁ ନେଇନଥିଲେ। ସେ ଶୋଉନଥିଲା, ସେଇଥିପାଇଁ ଡକ୍ଟର ପାଖକୁ ନେଇଥିଲେ। ତ ଠିକ, ତା ପାଖରେ ସୁପର ଆକ୍ଟିଭ ବ୍ରେନ୍ ଥିଲା, କିନ୍ତୁ ଡକ୍ଟର ପାଖକୁ କାହିଁକି ନେଇଯାଉଥିଲେ ନା ଯେହେତୁ ସେ ଶୋଇ ପାରୁନଥିଲା, ବୁଝିହେଲା? ଆଚ୍ଛା, କ୍ୱେଶ୍ଚନ ନମ୍ବର 6 ପିଲାମାନେ। Homi's parent helped him by, ହୋମିର ପ୍ୟାରେଣ୍ଟ ତାକୁ କେମିତି ହେଲ୍ପ କଲେ? Taking him to Einstein, ଆଇନଷ୍ଟାଇନ ପାଖକୁ ନେଇଗଲେ? ନାହିଁ। Teaching him high moral value? ନାହିଁ। Seeking medical help for him? ନାହିଁ। Buying him book on wide range of subject. ବୁଝି ହଉଛି ପିଲାମାନେ? ତ ତାକୁ ୱାଇଡ ରେଞ୍ଜ ଅଫ ସବଜେକ୍ଟର ନଲେଜ ଆଣିକି, ବୁକ୍ ଆଣିକି ଦେଲେ, ଯାହାଫଳରେ ସେ ପଢିକି ତାକୁ କଣ ହେଲା ନା ବେନିଫିଟ ହେଲା। ଆଚ୍ଛା, କ୍ୱେଶ୍ଚନ ନମ୍ବର 7 ପିଲାମାନେ। A person with never say die, a person with a never say die ର ମିନିଂ କଣ? ବୁଝିହଉଛି ମୁଁ କଣ କହିଥିଲି? ହାର ନ ମାନିବା, ହେଲା। ତ ୟାର ଆନ୍ସର ପିଲାମାନେ କୋଉଟା ହବ ପିଲାମାନେ? ଦେଖ, ନେଭର ଟକ୍ ଏବାଉଟ ଡେଥ୍, ନା, ଏଇଟା ହବନି। Is not afraid of death, ନା, ଏଇଟା ହବନି। ଡଜଣ୍ଟ ଆକ୍ସେପ୍ଟ ଡିଫିଟ୍, ଯୋଉମାନେ ହାର ମାନନ୍ତି ନାହିଁ। Option number C the right answer. Believe that the spirit never die, ନା, ଏଇଟା ବି ହବ ନାହିଁ। ଯେ ବିଲିଭ କରେ କି ଆତ୍ମା କେବେ ମରେ ନାହିଁ, ନା, ସେଇଟା ବି ନୁହେଁ। ନେଭର ସେ ଡାଏ ମାନେ କଣ? ଯିଏ କେବେ ଲାଇଫରେ ହାର ମାନିବା ପସନ୍ଦ କରେ ନାହିଁ, ନେଭର ସେ ଡାଏ। ଠିକ ଅଛି। ଆଚ୍ଛା, ପ୍ୟାସେଜ ନମ୍ବର 3 କୁ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ତ ତିନିଟା ପ୍ୟାସେଜ ଦେଖ ପିଲାମାନେ, ପୋଲିସ ଏସ୍ଆଇ ଏକ୍ସାମରେ ତିନିଟା ପ୍ୟାସେଜ ଆସିଯିବ, କିନ୍ତୁ କ୍ୱେଶ୍ଚନ ଜମା 10ଟା, ବୁଝିହେଲା? ଆଉ ବଡ ବଡ ପ୍ୟାସେଜ ଦେଖ, ଏଠି କଣ ଦେଇଛି ପିଲାମାନେ ଦେଖ। The new year is a time for the resolution. ତ ନ୍ୟୁ ଇୟର ଆସେ କଣ ପାଇଁ ନା ଯୋଉ ଯେତେବେଳେ ବି ନ୍ୟୁ ଇୟର ଆସେ, ସମସ୍ତେ କଣ ନା ସଂକଳ୍ପ ନିଅନ୍ତି କି ମୁଁ ଏଇ ବର୍ଷ ଏମିତି କରିବି, ଏ ବର୍ଷ ଏଇଟା କରିବି, ଏ ବର୍ଷ ଏଇଟା କରିବି। କିନ୍ତୁ ସମସ୍ତଙ୍କ ସଂକଳ୍ପ ନ୍ୟୁ ଇୟର 10 ଦିନ ପରେ ସବୁ ଗାୟବ ହେଇଯାଏ, ବୁଝିଲା? ଏଇଟା ସେଇ ବିଷୟରେ ଅଛି ପ୍ୟାସେଜ ପିଲାମାନେ। ଦେଖ, Mentally at least most of us could compile formidable list of do's and don't. ତ ଆମେ ସମସ୍ତେ ଦିମାଗ ଭିତରେ ଏଇଟା ଚିନ୍ତା କରି ରଖିଥାଏ କି ନୂଆ ବର୍ଷ ଆସିଲା, ମତେ ବହୁତ ସାରା ବଡ ବଡ ପ୍ରତିଜ୍ଞା ନେବାର ଅଛି, ମୁଁ କଣ କରିବି ଡୁଜ୍ ଆଣ୍ଡ ମୁଁ କଣ କରିବି ନାହିଁ। The same old favorite reoccur year in the year out of the monotonous regularity. ଯେମିତି ତୁମେ ଆଗ ବର୍ଷ ଭାବିକି ଯେମିତି ପ୍ରତିଜ୍ଞା କରିଥିଲ ଏବଂ କିଛି କର ନାହିଁ, ଏ ବର୍ଷ ବି ମଧ୍ୟ ସେମିତି ସେଇ ସେମ୍ ପ୍ରତିଜ୍ଞା ଭାବିଲ କି ହଁ, ମତେ ଏ ବର୍ଷ ବି କିଛି ନୂଆ କରିବା ପାଇଁ ପଡିବ, ନୂଆ ବର୍ଷରେ ମୁଁ ପୁରା ନିଜକୁ ଚେଞ୍ଜ କରିଦେବି ଆଉ ଡେଲି 10 ଘଣ୍ଟା ପଢିବି, ଏଇଟା ପଢିବି, ସେଇଟା ପଢିବି, ଏଇ ବର୍ଷ ମୁଁ ଏକ୍ଜାମ କ୍ରାକ୍ କରିଦେବି। ତାପରେ ପୁଣି ଯେତେବେଳେ ଟାଇମ ଆସିବ, ପୁଣି ରିଲ୍ସ ଦେଖିବା ଷ୍ଟାର୍ଟ କରିଦେବ। ଏଇଟା ଏମିତି ସମସ୍ତଙ୍କ ସହିତ ହୁଏ। We resolve to get up early. ତ ସିଏ ଆମେ କଣ ଭାବୁ କି ନାଇଁ, ମତେ ସକାଳୁ ଉଠିବାର ଅଛି, ଇଚ୍ ମର୍ଣ୍ଣିଂ, ପ୍ରତ୍ୟେକ ଦିନ ସକାଳ ମତେ ସକାଳୁ ଉଠିବାର ଅଛି। ଇଟ୍ ଲେସ୍, ଅଳ୍ପ ଖାଇବାର ଅଛି। Find more time to play with children. ପିଲାମାନଙ୍କ ସହିତ ଖେଳିବା ପାଇଁ ଅଧିକ ଟାଇମ ବାହାର କରିବା ପାଇଁ ପଡିବ। Do a thousands and one jobs about the house. ଘରର ଥାଉଜେଣ୍ଡ ଆଣ୍ଡ ୱାନ୍ ଜବ୍ ଗୋଟେ ପିଲାମାନେ ପ୍ରୋଗ୍ରାମ, ବୁଝିଲା? ଛୋଟ ମୋଟ, ତାମାନେ କଣ? ଛୋଟ ମୋଟ କାମ।
ଛୋଟ ମୋଟ ନୁହେଁ, ଛୋଟରୁ ବଡ଼ କାମ ସବୁ କିଛି ଘରର କରିବା ପାଇଁ ଚାହିଁବି। Be nice to people we don't like. ଆମକୁ ଯେଉଁମାନେ ପସନ୍ଦ କରନ୍ତି ନାହିଁ, ତାଙ୍କ ସହିତ ବି ଆମେ ଭଲ ଭାବରେ ବ୍ୟବହାର କରିବା। ଡ୍ରାଇଭ୍ କେୟାରଫୁଲି, ମୁଁ କେୟାରଫୁଲି ଡ୍ରାଇଭ୍ କରିବି। And take a dog for walk every day. ମୁଁ ପ୍ରତ୍ୟେକ ଦିନ ସକାଳ କୁକୁରକୁ ବୁଲିବା ପାଇଁ ନେବି। ଏମିତି ଆମେ କ'ଣ ସବୁ କରୁ ନା ଡିଫରେଣ୍ଟ ଡିଫରେଣ୍ଟ ପ୍ରତିଜ୍ଞା କରୁ। Past experience has taught us that certain accomplishment are beyond attainment. ତାହେଲେ ସେ କହୁଛି, ପାଷ୍ଟର ଯୋଉ ଏକ୍ସପିରିଏନ୍ସ ମଧ୍ୟ ଏଇଟା ବି ଆମକୁ ଶିଖାଏ କି ଆମେ ବହୁତ ସାରା ଯୋଉ ମାନେ ସଂକଳ୍ପ କରୁ, କିନ୍ତୁ ସବୁ ସଂକଳ୍ପ ଆମେ ଆଟେଣ୍ଡ ବି କରିବା ସମ୍ଭବ ନୁହେଁ। ସେଇଟା ବି କାହିଁକିନା ଆଗରୁ ତୁମେ ଏମିତି ବହୁତ ସାରା ସଂକଳ୍ପ କରିଥିବ, ଆଟେଣ୍ଡ କରିପାରୁନଥିବ। ତ ସେଇଟା କହୁଛି କି ପାଷ୍ଟ ଏକ୍ସପିରିଏନ୍ସ ଆମକୁ ଶିଖେଇ କି ସବୁ ସଂକଳ୍ପକୁ ବି ଆଟେଣ୍ଡ କରିହବ ନାହିଁ। If we remain deep rooted liar, it is only because we have so often experienced the frustration of result from the failure. ସେ କହୁଛି, ଆମେ ଆମ ନିଜ ଆଗରେ ମିଛୁଆ ବୋଲି ପ୍ରମାଣିତ ହେଇଯାଉ, କାହିଁକିନା ଆମେ ଆଗରୁ ବହୁତ ସାରା ଏମିତି ରେଜଲ୍ୟୁସନ ନେଇଛୁ ଏବଂ ତାକୁ ପ୍ରୁଭ୍ କରିପାରୁନୁ, ତ ସେଥିପାଇଁ ଫେଲିୟର ହେଇଯାଇଛୁ। ତ ସେଥିପାଇଁ ନିଜକୁ ନିଜ ସାମ୍ନାରେ ମଧ୍ୟ ବେଳେବେଳେ ଲାୟର ଭଳି ଲାଗେ, କାହିଁକିନା ଆମେ ପ୍ରତିଜ୍ଞା କରିଥାଉ କି ଆମେ ଏ ବର୍ଷ ଆମେ 5 ଘଣ୍ଟା 6 ଘଣ୍ଟା ମୁଁ ଡେଲି ପଢିବି, ଏଇଟା କରିବି, ସେଇଟା କରିବି, କିନ୍ତୁ ଆମେ କରିପାରୁନାହୁଁ। ତ ସେ ନିଜକୁ ନିଜ ସାମ୍ନାରେ ଆମେ ବେଳେବେଳେ ଫେକ୍ ଫିଲ୍ ହୁଏ ଯେ ହଁ, ଆମେ କରୁଛୁ ପ୍ରତିଜ୍ଞା କିନ୍ତୁ କରିପାରୁନାହୁଁ। Most of us fail in our efforts. ବହୁତ ଜଣ ସେ ଯେଉଁ ପ୍ରତିଜ୍ଞା ନିଅନ୍ତି, ତାକୁ କାହିଁକି ଫୁଲଫିଲ୍ କରିପାରନ୍ତିନି ନା self improvement because of our scheme are too ambitious and we never have the time to carry them out. ଆମେ ଭାବିନୁ କି ହଁ, ଆମେ ବହୁତ କିଛି କରିଦେବା ଏବଂ ସବୁ ବଡ଼ ବଡ଼ ସ୍ୱପ୍ନକୁ ଆମେ କ'ଣ କରୁନା, ଆମେ ଏଇଟା କରିଦେବା, ମୁଁ ଡେଲି 10 ଘଣ୍ଟା ପଢିବି। ଭାଇ, ଡେଲି ଘଣ୍ଟେ ପଢିକି ଦେଖ ଫାଷ୍ଟ ଅଫ୍ ଅଲ୍, ବୁଝୁଛୁ? ସେମିତି ସିଏ ଆମେ ଓଭର ଆମ୍ବିସିୟସ୍ କ'ଣ କରୁ ନା ଲିଷ୍ଟ ବନେଇ ଦଉ ଏବଂ ତାକୁ ଆମେ କରିପାରୁନାହୁଁ, କାହିଁକିନା ତା ପାଇଁ ଆମକୁ ଟାଇମ୍ ବି ହୁଏନି। We also make the fundamental error of announcing the resolution to everyone so that we look even more foolish. ତ ଆଉ ଗୋଟେ ପ୍ରୋବ୍ଲେମ କ'ଣ ହୁଏ ନା ଆମେ ଯୋଉ ମାନେ ଭାବୁ କି ଏଇଟା କରିଦେବୁ, ସେଇଟା କରିଦେବୁ, ଦେଇକି ସମସ୍ତଙ୍କ ସାମ୍ନାରେ ଯାଉ, ଏ ବର୍ଷ ମୁଁ ଜିମ୍ ଯିବି, ମୋ ସ୍ୱାସ୍ଥ୍ୟ ବନେଇବି, ମୋ ସିକ୍ସ ପ୍ୟାକ୍ ବାହାର କରିବି। ତ ଆମେ ସମସ୍ତଙ୍କ ସାମ୍ନାରେ କହିଦଉ ଯାଇକି, ତାପରେ ଯେତେବେଳେ ନ ହୁଏ, ଲୋକ ଆମ ଉପରେ ହସନ୍ତି। ତ ସେଇଟା ବି ଗୋଟେ ଆମର ଫଣ୍ଡାମେଣ୍ଟାଲ ରିଜନ କି କ'ଣ ପାଇଁ ଆମେ ଜିନିଷ କରିପାରୁନାହୁଁ। Everyone that we look more foolish. ସେତେବେଳେ ଯେତେବେଳେ ଆମେ ଲୋକଙ୍କ ସାମ୍ନାରେ କହିଦେଉ କି ଏ ବର୍ଷ ମୁଁ ଜିମ୍ ଯିବି, ସ୍ୱାସ୍ଥ୍ୟ ଫିଟ୍ ରହିବି, ସିକ୍ସ ପ୍ୟାକ୍ ବାହାର କରିଦେବି, ତାପରେ ଯେତେବେଳେ ନ ବାହାର କରିପାରୁ, ଲୋକ ଆମ ଉପରେ ହସନ୍ତି ଏବଂ ଆମେ ବୋକା ଭଳିଆ ତାଙ୍କ ସାମ୍ନାରେ ଫିଲ୍ ହଉ। ବୁଝିଲା? When we slip back into our bad old way, ଯେତେବେଳେ ଆମେ କହିଦଉ, ଫେର ପୁଣି ଆମେ ଯେମିତି ଓଲ୍ଡ ୱେରେ ଥିଲୁ, ସେଇ ତେଲ ଭାଜି ଖାଇକି ପେଟ ଫେଟ ଫୁଲିକି ଚାଲୁ, ତ ସେତେବେଳେ ଲୋକମାନେ କ'ଣ କରନ୍ତି ନା ଆମ ଉପରେ ହସନ୍ତି ଆଜ୍ଞା। Aware of these pitfalls, ଏଇସବୁ ଜିନିଷ ମୁଁ ଜାଣିସାରିକି, ହଁ, ଏମିତି ଏମିତି ସବୁ ମିଷ୍ଟେକ୍ ହୁଏ ମୁଁ ଜାଣିସାରିକି, this year I attempt to keep my resolution to myself. ତ ଏଥର ଅଥର କ'ଣ କଲେ କି ଏଥର ମୁଁ ଆଉ କାହାକୁ କହିବି ନାହିଁ ମୁଁ କ'ଣ ରେଜଲ୍ୟୁସନ ନେଇଛି, ମୋ ଭିତରେ ସିକ୍ରେଟ ରଖିବି। ଯଦି ହେଲା ଠିକ ଅଛି, ନହେଲା ତ ଆଟଲିଷ୍ଟ କେହି ହସିବେନି ମୋ ଉପରେ, ଏହା ଭାବିକି ସେ ସିକ୍ରେଟ ରଖିଲେ। I limited myself to two modest ambition. ଦେଖ, ବହୁତ ସାରା ଆମ୍ବିସନ ରଖିଲେ ଫୁଲଫିଲ୍ କରିହବନି। ତେଣୁ ସିଏ କ'ଣ ଚିନ୍ତା କଲେ କି ମୁଁ ବେଶୀ ଆମ୍ବିସନ ରଖିବିନି, ଓନ୍ଲି ଦିଟା ହିଁ ଆମ୍ବିସନ ରଖିବି। କ'ଣ ଆମ୍ବିସନ ନା to do physical exercise every morning. ପ୍ରତ୍ୟେକ ସକାଳ ମୁଁ ଫିଜିକାଲ ଏକ୍ସରସାଇଜ କରିବି। ଆଉ ଗୋଟେ କ'ଣ? To read more in the evening. ଆଉ ଇଭିନିଂରେ ବହୁତ ସାରା ପଢିବି। ତ ସିଏ ଦିଟା ଏ ବର୍ଷ କ'ଣ ନା ରେଜଲ୍ୟୁସନ ନେଲେ। And all night party on the New Year. ଆଉ ନ୍ୟୁ ଇୟର ଦିନ ଇଭିନିଂରେ ବହୁତ ସାରା ପାର୍ଟି କଲେ। Provided me with a good excuses. ସେ ଯୋଉ ପାର୍ଟି କରିସାରିଲା ପରେ ତାଙ୍କ ପାଖରେ ଗୋଟେ ବଡ଼ ଏକ୍ସକ୍ୟୁଜେସ୍ ମିଳିଲା for not carrying out the either of the new resolution on the first day of the year. ଯେହେତୁ ସିଏ ମାନେ ନ୍ୟୁ ଇୟର ରାତି ସାରା ପୁରା ପାର୍ଟି କରୁଛନ୍ତି, ତ ଫାଷ୍ଟ ଦିନ ସକାଳ ଉଠିବା ତ ସମ୍ଭବ ନୁହେଁ। ତେଣୁ ତାଙ୍କ ପାଖରେ ଗୋଟେ ଏକ୍ସକ୍ୟୁଜେସ୍ ଥିଲା କି ହଁ ଭାଇ, ଫାଷ୍ଟ ଦିନ ତ ମୁଁ ଯେହେତୁ ନ୍ୟୁ ଇୟର ପାର୍ଟି ମୁଁ ସେଲିବ୍ରେଟ କରିଥିଲି ରାତି ଯାକ, ତେଣୁ ଉଠିକି ଏକ୍ସରସାଇଜ କରିବା କି ସନ୍ଧ୍ୟାରେ ପଢିବା ମୋ ପାଇଁ ସମ୍ଭବ। ତେଣୁ ଫାଷ୍ଟ ଡେକୁ ଆମେ ଏକ୍ସକ୍ୟୁଜେସ୍ ଦେଇପାରିବା, ଠିକ ଅଛି। ଆଚ୍ଛା, କିନ୍ତୁ ସେକେଣ୍ଡ ଡେ ଯେତେବେଳେ ଆସିଲା, but on the second day I applied myself assiduously. ତ ମାନେ ମୁଁ ନିଷ୍ଠାର ସହିତ ସେଇ ଯୋଉ ପ୍ରତିଜ୍ଞା ନେଇଥିଲି, ତାକୁ ମୁଁ ଆପ୍ଲାଏ କରିବା ପାଇଁ ଚେଷ୍ଟା କଲି। The daily exercise lasted even only 11 minute. ତ ସିଏ ଦିମାଗରେ ଅଥର ଏଇଟା ରଖିଥିଲେ କି ମୁଁ ଡେଲି 11 ମିନିଟ୍ ଏକ୍ସରସାଇଜ କରିବି at least. And I propose to them early in the morning before anyone had got up. ତ ଆମ ଘରେ ସମସ୍ତେ ଉଠିଯିବା ଆଗରୁ ମୁଁ ଆଗୁଆ ଉଠି ଯାଇକି ସେ କାମ ସବୁ ସାରିଦେବି, ନହେଲେ ଦେଖିଲେ ମୋ ଉପରେ ପୁଣି ହସିବେ, ଯଦି ମୁଁ ପୁଣି ଫେଲ୍ ହେଇଯିବି ମୋ ପ୍ରତିଜ୍ଞାରେ। ଆଚ୍ଛା, the self discipline required to drag myself out of the bed 11 minutes earlier than usual. ତ ସେଇ ଯୋଉ ସେଲ୍ଫ ଡିସିପ୍ଲିନ ମୋ ଦିମାଗରେ ମୁଁ ଫିକ୍ସ କରିଥିଲି, ସେଟା ମୋତେ ସମସ୍ତ ଉଠିବାର 11 ମିନିଟ୍ ଆଗରୁ ମୁଁ ନିଜକୁ ଉଠେଇକି ଉଠିବାକୁ ଚେଷ୍ଟା କଲି। ଆଚ୍ଛା, ନେଭରଦଲେସ୍ ମାନେ ସେ ଯାହା ବି ହଉନା କାହିଁକି, I managed to creep down into the living room. ମୁଁ ଉଠିକି ସହଳ ସହଳ ଆମ ଲିଭିଂ ରୁମକୁ ଆସିଲି for 2 days before anyone found me out. ତ ମୋତେ କେହି ଯେମିତି ନ ଦେଖିପାରିବେ, ତ ମୁଁ ଆଗୁଆ ଉଠିକି ପଳେଇ ଆସେ। ଘରର ସମସ୍ତେ ଉଠିବା ଆଗରୁ ସିଏ ଆଗୁଆ ଉଠିକି ପଳେଇ ଆସେ।
ଆଚ୍ଛା, ଆସିକି କ'ଣ କରେ? After jumping about on the carpet, ଆସିକି କାର୍ପେଟରେ ଟିକେ ଡିଆଁ ମାରେ, ମାନେ ଟିକେ ଏକ୍ସରସାଇଜ କରେ। ଏଣ୍ଡ ଆଉ କ'ଣ କରେ ନା twist the human frame into the uncomfortable position, ଏବଂ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନକୁ ବଡିକୁ ଟୁଇଷ୍ଟ କରେ, ଟିକେ ୟୋଗା କରିଦିଏ, ଟିକେ ଏକ୍ସରସାଇଜ କରିଦିଏ। And I sat down at the breakfast table in the exhausted condition. 11 minute ମୁଁ କରିକି ମୁଁ ପୁରା ଥକିଯାଏ ଏବଂ ଯାଇକି ଟେବୁଲ ଉପରେ ବସିଯାଏ, ବ୍ରେକଫାଷ୍ଟ ଟେବୁଲରେ। It was this that betray me. ତ ଏଇଟା ସେଇ ଅବସ୍ଥା ଯୋଉଟା କି ମୋର ମୁଖା ଖୋଲି ଦଉଥାଏ କି ନା, ମୋ ଦ୍ୱାରା ସମ୍ଭବ ନୁହେଁ, ଏସବୁ ଜିନିଷ ମୁଁ କରିପାରୁନାହିଁ, ଏକ୍ସରସାଇଜ ଅଭ୍ୟାସ ନାହିଁ। ତ ମୁଁ କେତେ ନିଜକୁ ଠକେଇଛି, ସେଇଟା ତାକୁ ବିଟ୍ରେ କରିଦଉଥାଏ ବା ତାର ମୁଖା ଖୋଲି ଦଉଥାଏ। The next morning the whole family trooped in to watch the performance. Next morning ଯେତେବେଳେ ଅଥର ପୁଣି ଏକ୍ସରସାଇଜ କରିବା ପାଇଁ ଗଲେ, ପୁରା ଫ୍ୟାମିଲି ଯାକ ଉଠି ଆସିକି ଦେଖିଲେ, ଆଚ୍ଛା, ଏକ୍ସରସାଇଜ କରୁଛୁ, ଆଚ୍ଛା। That was really unsettling, but I fended off. ସେଇଟା ମୋ ପାଇଁ ମାନେ ଗ୍ରହଣୀୟ ନଥିଲା ଯେ ସମସ୍ତେ ଆସିକି ମୋର ମଜାକ ଉଡଉଥିଲେ। And taunts and jibes of the family good humoredly. ତ ସମସ୍ତେ ଆସିକି ମଜା ଉଡଉଥିଲେ, ଦେଖୁଥିଲେ। Soon everybody got used to the idea. ତ ସମସ୍ତେ ମଜା ଉଡଉଥିଲେ, ତାଙ୍କ କଥାକୁ ଇଏ ଭ୍ରୂକ୍ଷେପ ନ କରିକି ତା କାମ କରୁଥିଲେ। ତ ପୁଣି ସମସ୍ତେ ଏଜ୍ ୟୁଜୁଆଲ ତାଙ୍କ କାମରେ ଲାଗିଗଲେ। However, my enthusiasm waned. The time I spent exercise gradually diminished. ତ ଧୀରେ ଧୀରେ ତାଙ୍କର ଯୋଉ ଏନ୍ଥୁଜିଆଜମ୍ ଥିଲା କି ମୁଁ ବର୍ଷ ଯାକ ଏଇଟା କରିବି, ସେଇଟା କରିବି, 2 ଦିନ ପରେ ଏନ୍ଥୁଜିଆଜମ୍ ତାଙ୍କର ଧୀରେ ଧୀରେ କମିବା ପାଇଁ ଷ୍ଟାର୍ଟ କଲା। And I spend exercise gradually diminish. ସେ ଯୋଉ 11 ମିନିଟ୍ ଡିସାଇଡ୍ କରିଥିଲା ଏକ୍ସରସାଇଜ କରିବ, ଧୀରେ ଧୀରେ କମିକି 5 ମିନିଟ୍, 3 ମିନିଟ୍, ଏମିତି କମି କମି ଗଲା। Little by little, and 11 minutes falls to zero. ଆଉ 11 ମିନିଟ୍ରୁ କ'ଣ ହେଇଗଲା ନା ଜିରୋକୁ ପହଞ୍ଚିଲା। ତା ମାନେ ଆଉ ଏକ୍ସରସାଇଜ କଲା ନାହିଁ। By January 10, I was back where I had started from. ଜାନୁଆରୀ 10 କୁ କ'ଣ ହେଲା? 10 ତାରିଖ ଆସୁ ଆସୁ ମୁଁ ଯେମିତି ପୂର୍ବ ବର୍ଷ ଥିଲି, ଏକ୍ଜାକ୍ଟଲି ସେମିତି ଶୋଇ ରହିଲି, ଏକ୍ସରସାଇଜ କଲା ନାହିଁ, ଏଜ୍ ୟୁଜୁଆଲ ତାର କଣ୍ଡିସନକୁ ପୁଣି ପଳେଇଗଲା। ବୁଝିହଉଛି? ତ ଗୋଟେ କୌଣସି ବି ହାବିଟ୍ ଫର୍ମେସନ କରିବା ପିଲାମାନେ ଏତେ ଇଜି ଟାସ୍କ ନୁହେଁ। ବୁଝିହଉଛି? ତ ତା ପାଇଁ ଦୃଢ଼ ଇଚ୍ଛା ଶକ୍ତି ଦରକାର, ବହୁତ ସାରା ଡିସିପ୍ଲିନ ଦରକାର। ତମେ ବି ଯଦି ଲାଇଫରେ କୌଣସି ସେମିତି ଷ୍ଟ୍ରଙ୍ଗ ହାବିଟକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛ, ତ ଏଇଟା ଗୋଟେ ଇଜି ଟାସ୍କ ବି ପିଲାମାନେ ନୁହେଁ। ତା ପାଇଁ ବହୁତ ସାରା ଏଫର୍ଟସ, ଡିସିପ୍ଲିନ ଏବଂ ଷ୍ଟ୍ରଙ୍ଗ ଡିଟର୍ମିନେସନ ଦରକାର କରେ। ଠିକ ଅଛି? ବର୍ତ୍ତମାନ ତାହେଲେ କ୍ୱେଶ୍ଚନକୁ କରିବା। ଦେଖ, କ୍ୱେଶ୍ଚନ ଦେଖ, ଏଠି କିଛି କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଥିଲା ଯୋଉଟା କି ତମମାନେ ଫର୍ମିଡେବଲ ଥିଲା ମାନେ ପ୍ରଭାବଶାଳୀ ବା ବିଶାଳ ବା ବଡ। ଆଉ ଗୋଟେ ଏସିଡିୟସ୍ ଥିଲା ମାନେ ଅତ୍ୟନ୍ତ ନିଷ୍ଠାର ସହିତ। ବିଟ୍ରେ ମାନେ କ'ଣ? ପୋଲ୍ ଖୋଲିଦେବା ବା ପ୍ରକାଶ କରିଦେବା ବା ବିଶ୍ୱାସଘାତକତା କରିବା। ସେମିତି ଅନସେଟଲିଂ ମାନେ କ'ଣ? ସହଜ ବା ଚିନ୍ତାଜନକ, ଗ୍ରହଣୀୟ ନୁହେଁ। ଆଉ କ'ଣ ନା ହ୍ୟୁମରେଡଲି। ହ୍ୟୁମରେଡଲି ମାନେ କ'ଣ ନା ଖୁସିରେ ମଜା ଉଡେଇବା ବା ହସିକି ଥଟ୍ଟା କରିବା। ବୁଝିଲା? ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ ୱାର୍ଡ, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଦେଖ, କ୍ୱେଶ୍ଚନ ଅଛି। କ୍ୱେଶ୍ଚନ କ'ଣ ଅଛି? What is the New Year a time for? New Year ଯୋଉ ସମୟ କ'ଣ ପାଇଁ ଏଇଟା ହେଇଥାଏ specially? Enjoying parties, sending greetings, making resolution, watching TV programs. ଆମେ ରେଜଲ୍ୟୁସନ ବନେଇବା ପାଇଁ ନ୍ୟୁ ଇୟର କ'ଣ ଆସିଥାଏ? ଆଚ୍ଛା, ମାନେ ଏଇ ପ୍ୟାସେଜ ଅନୁସାରେ। କ୍ୱେଶ୍ଚନ ନମ୍ବର 9 କ'ଣ କହିଛି? Why did the writer not carry out of his resolution on the year date? ତ କାହିଁକି ପ୍ରଥମ ଦିନ ଆମର ରାଇଟର ତାଙ୍କର ଯୋଉ ରେଜଲ୍ୟୁସନ ନେଇଥିଲେ ସେଟା କରିପାରିଲେ ନାହିଁ? Because he was very busy with his work, ଏଟା ତ ନୁହେଁ। Because he attend all night party, ସେ ରାତି ଯାକ ପାର୍ଟି କରିଥିଲେ, ତ ସେଇଥିପାଇଁ ତାର ସକାଳ ଆଉ ସେ ଯୋଉ ରେଜଲ୍ୟୁସନ ନେଇଥିଲେ ତାକୁ କରିପାରିଲେ ନାହିଁ। Because he forget about it, ଏଟା ବି ହବନି। Because he had go out to the town, ଏଟା ବି ନୁହେଁ। ତେଣୁ option number B the right. ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା। For how long did his physical exercise last? ତ ସେ ଯୋଉ ଫିଜିକାଲ ଏକ୍ସରସାଇଜ କରିବ ବୋଲି ଭାବିଥିଲା, କେତେ ପର୍ଯ୍ୟନ୍ତ ସେ କରିବା ପାଇଁ ଚାହୁଁଥିଲା ନା 11 ମିନିଟ୍ ପର୍ଯ୍ୟନ୍ତ, 11 minute. Option number A the right answer ପିଲାମାନେ। ଠିକ ଅଛି? ଆଚ୍ଛା, ବର୍ତ୍ତମାନ ସରିଲା ପିଲାମାନେ ପ୍ୟାସେଜ। 1 ଟୁ 10 ଥିଲା ତୁମର ପ୍ୟାସେଜ। ତା ପାଇଁ ତୁମକୁ ତିନିଟା ପ୍ୟାସେଜ ଦେଇଦେଲା ପିଲାମାନେ, ମାନେ 10ଟା କ୍ୱେଶ୍ଚନ ପାଇଁ ତିନିଟା ପ୍ୟାସେଜ ବଡ ବଡ ତୁମକୁ ପଢିବା ପାଇଁ ପଡିବ। ଏଇଠି ତ ଟାଇମ ତୁମର ବହୁତ ପଳେଇଯାଏ ପୋଲିସ ଏସ୍ଆଇ ଯୋଉମାନେ ଦଉଥିବେ। ତେଣୁ ପ୍ୟାସେଜକୁ ଭଲସେ ପଢିକି ତାକୁ ଓମିଟ୍ କରିବା ପାଇଁ ଚେଷ୍ଟା କରିବ। ତା ଆଗରୁ ତମେ କ୍ୱେଶ୍ଚନ କରିଦେବା ବେଟର ରେଦର ଦେନ୍ ପ୍ୟାସେଜ। ଯଦି ଟାଇମ ହେଲା, ଲାଷ୍ଟକୁ ପ୍ୟାସେଜ କରିବ, କାହିଁକିନା ଓନ୍ଲି 10ଟା କ୍ୱେଶ୍ଚନ, ତା ପାଇଁ ତମେ 40ଟା କ୍ୱେଶ୍ଚନକୁ ପିଲାମାନେ ଛାଡ଼ିକି ଆସିବାର ପ୍ରୋବାବିଲିଟି ଥାଏ। ତ 50ଟା କ୍ୱେଶ୍ଚନ ପଡୁଛି ଟୋଟାଲ, 10ଟା ଓନ୍ଲି ରହୁଛି ତୁମର ପ୍ୟାସେଜ। ତେଣୁ ତୁମେ ଆଗେ କ'ଣ କରିବ ନା ଗ୍ରାମାର ପୋର୍ସନକୁ କରିବ, ଲାଷ୍ଟ ଯେତେବେଳେ ଟାଇମ ବଞ୍ଚିବ ତାପରେ ଯାଇକି ପ୍ୟାସେଜକୁ ଯିବ। ଅଦରୱାଇଜ ତୁମେ ଗ୍ରାମାର ପୋର୍ସନ ଯୋଉ ଇଜି କ୍ୱେଶ୍ଚନ ଥିବ ତାକୁ ବି ଛାଡ଼ିକି ଆସିବ। ବୁଝିଗଲା? ଦେଖ, ବର୍ତ୍ତମାନ କ୍ୱେଶ୍ଚନକୁ କରିବା ପିଲାମାନେ। କ'ଣ ଅଛି? Sukanya is typing. ତାହେଲେ କ'ଣ ଅଛି? ସୁକନ୍ୟା ଏଠି ଟାଇପିଂ କରୁଛି ପିଲାମାନେ। ଏଇଟା କୋଉ ଟେନ୍ସରେ ଅଛି? ତାମାନେ ଆମେ ଜାଣିଛୁ sir, subject plus am, is କିମ୍ବା ଆର୍ ପରେ ସାର୍ ଯଦି ଭି ୱାନରେ ଆଇଏନଜି ଥିବ, ତାହେଲେ ଏଇଟା କ'ଣ ନା ସାର୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ବୁଝିହେଉଛି? ତାହେଲେ ଏଠି କୋଉଠି ଅଛି? ସିମ୍ପଲ ପାଷ୍ଟ ହବ ନାହିଁ, ସିମ୍ପଲ ପ୍ରେଜେଣ୍ଟ ହବ ନାହିଁ, present continuous. Option number C the right answer. Past perfect ହବନି। ସବୁଠୁ ଇଜି କ୍ୱେଶ୍ଚନ ପିଲାମାନେ ଟେନ୍ସରୁ ଦେଇଛି।
ଆଚ୍ଛା, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଅଛି। Choose the option that is the opposite meaning of the word venal. ତ ଯୋଉ ଭେନାଲ ୱାର୍ଡଟା ପିଲାମାନେ ଅଛି, ସେ ଭେନାଲର ଏଣ୍ଟୋନିମ୍ ତମକୁ ମାଗିଛି ବା ତାର ଅପୋଜିଟ ମିନିଂ ମାଗିଛି। ତ ଫାର୍ଷ୍ଟ ଅଫ ଅଲ୍ ପିଲାମାନେ, ଆମକୁ ଭେନାଲର ମିନିଂ ଜାଣିବା ପାଇଁ ପଡିବ। ଭେନାଲ ମାନେ କଣ ଜାଣିଛ ନା? ଯୋଉମାନେ ଦୁର୍ନୀତିଗ୍ରସ୍ତ, ବୁଝିହଉଛି? ଯୋଉମାନେ ମାନେ କଣ କି ଲାଞ୍ଚ ପ୍ରିୟ ଲୋକ, ତାଙ୍କୁ କଣ କହନ୍ତି ନା ଭେନାଲ। ତ ଏଇଟା ଗୋଟେ ନେଗେଟିଭ ୱାର୍ଡ ପିଲାମାନେ। ତ ଏଠି ମାଗିଛି ଅପୋଜିଟ, ତା ମାନେ ଗୋଟେ ପଜିଟିଭ ୱାର୍ଡ ମିଳିଯିବ। ମତେ ଅଲରେଡି ଦେଖାଯାଉଛି ନୋବଲ ଗୋଟେ ପଜିଟିଭ ୱାର୍ଡ, ଆଦର୍ଶବାନ। ବାକି ଏଇ ଯୋଉ ୱାର୍ଡର ମିନିଂ ଆମେ ଫାର୍ଷ୍ଟ ଅଫ ଅଲ୍ ଜାଣିବା ପାଇଁ ଚେଷ୍ଟା କରିବା ପିଲାମାନେ। ଦେଖ, ଭେନାଲ ମାନେ ମୁଁ କଣ କହିଛି ପିଲାମାନେ? ଭେନାଲ ହଉଛି capable of being bought or bribe, ଯୋଉମାନେ ବ୍ରାଇବ୍ ନିଅନ୍ତି, ଲାଞ୍ଚ ନିଅନ୍ତି, ଦୁର୍ନୀତିଗ୍ରସ୍ତ, ବୁଝିହଉଛି? ଏଇଟା ଗୋଟେ ନେଗେଟିଭ ୱାର୍ଡ ପିଲାମାନେ, ଭେନାଲ ହେଲା। ଆଚ୍ଛା, ଆଉ ଯୋଉ ଅପସନରେ ଥିଲା, ଯେମିତି କି ଭିସିୟସ୍ ଅଛି ଅପସନରେ, ଭିସିୟସ୍। ଭିସିୟସ୍ ମାନେ କଣ ନା ଯେ cruel, violent, dangerous, morally bad, ମାନେ ଏଇଟା ବି ଗୋଟେ ନେଗେଟିଭ ୱାର୍ଡ ପିଲାମାନେ। ତେଣୁ ଏଇଟା ତ ତାର ମାନେ ହବନି। ଏଠି ଅପୋଜିଟ ମାଗିଛି, କାହିଁକି ନା ଏଇଟା ବି ଗୋଟେ ନେଗେଟିଭ ୱାର୍ଡ ଥିଲା। ନେଗେଟିଭ ୱାର୍ଡର ଅପୋଜିଟ ତ ନେଗେଟିଭ ହବନି, ପଜିଟିଭ ୱାର୍ଡ ଆମକୁ ଗୋଟେ ଦରକାର। ଆଚ୍ଛା, କରପ୍ଟ। କରପ୍ଟ ମାନେ ତୁମେ ଜାଣିଛ ଦୁର୍ନୀତିଗତ, ଭ୍ରଷ୍ଟ। ତ ଏଇଟା ଭେନାଲ କଣ ହେଇଯିବ ନା ତାର ସିନୋନିମ ହେଇଯିବ ପିଲାମାନେ, ବୁଝିହଉଛି? ଆଚ୍ଛା, ସେମିତି ଅଛି ଭେନିଆଲ। ଭେନିଆଲ ମାନେ କଣ ନା କ୍ଷମାଯୋଗ୍ୟ, ବୁଝିହଉଛି? ଯେମିତିକି ଅଛି କଣ ନା କ୍ଷମାଯୋଗ୍ୟ, ସାମାନ୍ୟ ଯିଏ ଭୁଲ କରିଥିବ ତ ତାକୁ ଆମେ କଣ କହିବା ନା ଭେନିଆଲ କହିବା, ବୁଝିଗଲା? ଆଚ୍ଛା, ଦେନ୍ ଆସିଲା ନୋବେଲ। ନୋବେଲ ମାନେ କଣ ଜାଣିଛ? ମହାନ, ଆଦର୍ଶବାନ, ସଚ୍ଚୋଟ। ତାମାନେ ସେଠି ଥିଲା ଭେନାଲ ମାନେ କଣ ଯେ କରପ୍ଟ। କରପ୍ଟ ନେଗେଟିଭ ୱାର୍ଡ, ତ ତାର ପଜିଟିଭ ୱାର୍ଡ କଣ ହେଲା ନା ନୋବେଲ। ବାକି ଆଉ ଯୋଉ ୱାର୍ଡ ଥିଲା ପିଲାମାନେ, ତାର ମିନିଂ ବୁଝିଗଲ। ଭିସିୟସ୍ ମାନେ ହିଂସ୍ର, ଆଉ କରପ୍ଟ ମାନେ ଦୁର୍ନୀତିଗ୍ରସ୍ତ, ଆଉ ଭେନିଆଲ ମାନେ ପିଲାମାନେ କ୍ଷମାଯୋଗ୍ୟ। ବୁଝିଗଲା କି ନାହିଁ ରେ ପିଲାମାନେ? ଆଚ୍ଛା, ତାହେଲେ ବର୍ତ୍ତମାନ ଆନ୍ସର କଣ ହେଲା ନା ଆମର option number D the right answer. ତ ପ୍ରତ୍ୟେକ ଯୋଉ ପିଲାମାନେ ୱାର୍ଡ ଅଛି, ମୁଁ ତୁମକୁ ଆଣିଛି ଏଇଥିପାଇଁ କି ଏ ୱାର୍ଡକୁ ବି ଆମେ କଣ କରିବା ନା ଜାଣିବା, ଯେମିତି ଆଗରେ ଯଦି ଏକ୍ଜାମରେ ଏ ୱାର୍ଡ ସହିତ ଆମର କେବେ ଦେଖା ହୁଏ, ତାହେଲେ ଆମେ ଜାଣିପାରିବା କି ଆଚ୍ଛା, ଇଏ ପଜିଟିଭ ୱାର୍ଡ କି ନେଗେଟିଭ ୱାର୍ଡ, ଏବଂ ସେଇ ଅନୁସାରେ ଆମେ ଡିଲ୍ ବି କରିପାରିବା ପିଲାମାନେ। ଠିକ ଅଛି, ଚାଲ next question. There is still no cure dash from cold. ତ ପିଲାମାନେ, ଏଠି କଣ କହିଛି? ଏଠି ଫିକ୍ସ ପ୍ରିପୋଜିସନ ତୁମର କ୍ୱେଶ୍ଚନ ଆସିଛି ପିଲାମାନେ, ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ ଆସିଛି। ତୁମକୁ ସାର୍ ଫିକ୍ସ ପ୍ରିପୋଜିସନ କଣ ଅଛି ନା କ୍ୟୁର ସହିତ ପିଲାମାନେ କଣ ଫିକ୍ସ ପ୍ରିପୋଜିସନ ବସେ? କ୍ୟୁର ସହିତ ପିଲାମାନେ ଦିଟା ବସିପାରେ, କ୍ୟୁର ଫର ବସେ, ଆଉ ଗୋଟେ କଣ ବସେ ଜାଣିଛ? କ୍ୟୁର ଅଫ ବସେ, ବୁଝିଲା? ଆହୁରି ବି ଗୋଟେ ବସେ, କ୍ୟୁର ଟୁ ବି ବସିପାରେ, ବୁଝିଲା? ବାକି କୋଉ ସିଚୁଏସନରେ କୋଉଟା ବସିବ, ବୁଝିଲା? ଆଚ୍ଛା, ତା ବିଷୟରେ ଡିଟେଲ ମୁଁ ଏଠି ଡେସ୍କ୍ରାଇବ କରୁଛି, ଦେଖିବା। ଦେଖ ପିଲାମାନେ, ଯେମିତିକି ଅଛି କଣ ନା ଏଜ ଏ ନାଉନ ହିସାବରେ ଯେତେବେଳେ କ୍ୟୁର ୟୁଜ ହେଇଥିବ ସେଣ୍ଟେନ୍ସରେ, ନାଉନ ହିସାବରେ ଯେତେବେଳେ ୟୁଜ ହେଇଥିବ, ତା ପାଖରେ କଣ ବସିବ ପିଲାମାନେ ନା ଫର ବସିବ। ଯଦି ଭର୍ବ ହିସାବରେ ସେ ୟୁଜ ହେଇଥିବ, ତା ପାଖରେ କଣ ବସିବ ନା ଅଫ ବସିବ। ସାର୍, ଏକ୍ସାମ୍ପଲ ଦିଅନ୍ତୁ। ଯେମିତିକି cure for disease. Cure for disease, କୌଣସି ଡିଜିଜ ଥିଲେ ପିଲାମାନେ ସେଠି କଣ ହଉଛି ନା ଏ କ୍ୟୁର। ଏ କ୍ୟୁର ମାନେ ଏଟା ଆର୍ଟିକଲଟା କାହା ପାଇଁ ବସେ ନା ସାର୍ ଆମେ ଜାଣିଛୁ ସବୁବେଳେ ନାଉନ ପାଇଁ ବସେ। ତେଣୁ ଏଠି ଏଜ ଏ ନାଉନ ହିସାବରେ କ୍ୟୁର ବସିଛି, ତେଣୁ ତାପରେ ଆସିବ କି ନା ଫର ଆସିବ, ବୁଝିଲା? ଯେମିତିକି there is no cure for AIDS. AIDS ପାଇଁ ସେମିତି କୌଣସି କଣ ନା ତାର ମାନେ ବାହାରି ନାହିଁ କଣ ତାର ଚିକିତ୍ସା, ବୁଝିହଉଛି? ତେଣୁ ଏଠି କ୍ୟୁରଟା କୋଉ ପାଇଁ, କେଉଁ ହିସାବରେ ୟୁଜ ହେଇଛି ପିଲାମାନେ ନା ନାଉନ ହିସାବରେ ୟୁଜ ହେଇଛି, ସେଥିପାଇଁ ତା ପାଖରେ ଫର ବସିଛି। Prevention is better than a cure for any disease. ଏଠି ବି ଦେଖ, ଏ ବସିଛି କାହା ପାଇଁ? କ୍ୟୁର ପାଇଁ। ତ କ୍ୟୁର ଗୋଟେ ନାଉନ ହିସାବରେ ୟୁଜ ହେଇଛି ଏବଂ ସେଇଥିପାଇଁ ତାପରେ ବସିଛି କଣ ନା ଫର ବସିଛି, ବୁଝିଗଲା ପିଲାମାନେ? ସେମିତି ଦେଖ, ଏଠି କଣ ଅଛି ନା କ୍ୟୁର ଯେତେବେଳେ ଭର୍ବ ହିସାବରେ ୟୁଜ ହେଇଯିବ, ଦ ଡକ୍ଟର କ୍ୟୁର୍ଡ, ଏଠି କଣ ଇଡି ଏଡ୍ ହେଇଛି, ତ ଭର୍ବରେ ହିଁ ତ ଇଡି ଏଡ୍ ହୁଏ ନା, ବୁଝୁଛି ମୁଁ କଣ କହୁଛି? ତେଣୁ କ୍ୟୁର ରୁ କ୍ୟୁର୍ଡ ହେଇଛି, ତ କ୍ୟୁର୍ଡ ପରେ ଆଉ ଅଫ୍ ଲାଗିବ, ମାନେ ସରି, ଫର ଲାଗିବନି, କାହିଁକିନା ଏଠି ଭର୍ବ ହିସାବରେ ୟୁଜ ହେଇଛି। ଭର୍ବ ହିସାବରେ ଥିଲେ ତା ପାଖରେ ଅଫ୍ ଲାଗିବ। The doctor cured him of cancer, ବୁଝି ହଉଛି ପିଲାମାନେ? Nothing could cure her of her bad habits. So nothing could, could ହଉଛି ମଡାଲ ହେଲ୍ପିଂ ଭର୍ବ। ଏଠି କ୍ୟୁରଟା କୋଉ ଆକାରରେ ବସିଛି ନା ମେନ୍ ଭର୍ବ ଆକାରରେ ବସିଛି। ଯଦି କ୍ୟୁର ଭର୍ବ ଆକାରରେ ବସିଛି, ତାପରେ ଆସିବ କଣ ନା ଅଫ୍ ଆସିବ। ବୁଝି ହଉଛି ମୁଁ କଣ କହୁଛି? ଦେଖ, ଏଠି ସେଇଟା ମୁଁ ଲେଖିଦେଇଛି। ତ ନାଉନ ହିସାବରେ କ୍ୟୁର ସହିତ ଫର ଲାଗିବ, ଭର୍ବ ହିସାବରେ କ୍ୟୁର ସହିତ ଅଫ୍ ଲାଗିବ। କ୍ୟୁର ଫର, କ୍ୟୁର ଅଫ୍। ଯେମିତିକି scientist are searching for a cure for cancer. ଏଠି କ୍ୟୁର ନାଉନ ହିସାବରେ ୟୁଜ ହେଇଛି। ଏଠି କଣ ଅଛି? He was finally cured of his addiction. ତ ଏଠି ଭର୍ବ ହିସାବରେ ୟୁଜ ହେଇଛି, ଅଫ୍ ଲାଗିଛି। ବୁଝିଗଲା ପିଲାମାନେ? ଆଉ କେବେ ଭୁଲ କରିବନି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା। ବର୍ତ୍ତମାନ ଦେଖ 14 ନମ୍ବର କ୍ୱେଶ୍ଚନ। 14 ନମ୍ବର କ୍ୱେଶ୍ଚନ କଣ କହିଛି? Fill in the blank. Let dash start now. ସବୁଠୁ ଇଜି କ୍ୱେଶ୍ଚନ ପିଲାମାନେ। ତୁମେ ଜାଣିଛ ଯୋଉ ଲେଟ୍ଟା ଗୋଟେ ଇମ୍ପାରେଟିଭ ଭର୍ବ, ବୁଝୁଛି? ତ ଭର୍ବ ପରେ ପିଲାମାନେ ସବୁବେଳେ ଆସିବ କଣ ନା ଆମର ଅବଜେକ୍ଟ ଆସେ। ଏଜ ୱେଲ୍ ଏଜ ଏଇଟା ଗୋଟେ କଣ ପିଲାମାନେ? ଇମ୍ପରେଟିଭ ଭର୍ବ। ଏଜ ୱେଲ୍ ଏଜ ଏଟାକୁ ଆମେ କଣ କହିପାରିବା ନା ଲେଟ୍ ଗୋଟେ ଟ୍ରାନଜିଟିଭ ଭର୍ବ ମଧ୍ୟ। ତ ସେଇଥିପାଇଁ ୟା ପରେ ଯିଏ ଆସିବ, ସିଏ ନିହାତି ଆସିବ କଣ ନା ଅବଜେକ୍ଟ ଆସିବ। ତେଣୁ ଏଠି ୱି ତ ସବଜେକ୍ଟିଭ ଫର୍ମ, ଆୱାର ତ ଆମର ତୁମେ ଜାଣିଛ ହଉଛି ପଜେସିଭ ଏଡଜେକ୍ଟିଭ, ହେଜ୍ ଗୋଟେ ତ ହେଲ୍ପିଂ ଭର୍ବ ପିଲାମାନେ। ତ ଆମକୁ ଦରକାର ଏଠି ଯୋଉ ପ୍ରୋନାଉନ କଣ ନା ଆସ୍ ଦରକାର। ତ ଲେଟ୍ ଆସ୍ ଷ୍ଟାର୍ଟ ନାଉ, ବୁଝିହଉଛି? ଏଇଟା ହିଁ ଅବଜେକ୍ଟିଭ ଫର୍ମରେ ଅଛି, ବୁଝିଗଲା? ତ option number C the right answer ପିଲାମାନେ। କ୍ଲିୟର? ଆଚ୍ଛା, 15 ନମ୍ବର କ୍ୱେଶ୍ଚନ କରିବା। Shiva was born dash in Year 1985। ଯେତେବେଳେ ପ୍ରିପୋଜିସନ ପଢେଇଥିଲି ପିଲାମାନେ, ମୁଁ କ'ଣ କହିଥିଲି ନା ଯେତେବେଳେ ଲଙ୍ଗ ଟାଇମ୍ରୁ ସର୍ଟ ଟାଇମ୍ ଆଡ଼କୁ ଆସିବ, ଯଦି ଗୋଟେ ବହୁତ ବଡ଼ ଟାଇମ୍ ଦେଇଥିବ, ତ ସେଠି ଆମେ ୟୁଜ୍ ଇନ୍ କରିବା। ଦେନ୍ ଯଦି ଡେଟ୍ ଆଉ ଡେ ଆସେ, ତାହେଲେ ଆମେ ଅନ୍ କରିବା। ଯଦି ସ୍ପେସିଫିକ୍ ଟାଇମ୍ ଦେଇଥିବ, ତାହେଲେ ଆମେ ଏଟ୍ ୟୁଜ୍ କରିବା। ତ ଏଠି ଗୋଟେ ମସିହା ଦେଇଛି ପିଲାମାନେ, ଲଙ୍ଗ ଟାଇମ୍, ତ ଏଠି ଆମେ ଇନ୍ ୟୁଜ୍ କରିବା। ଠିକ ଅଛି? In 1947, in 1985। ତ Shiva was born in the year 1985। କିନ୍ତୁ ଯଦି ଏଇଠି ଦେଇଥାନ୍ତା 19th July 2005, ତାହେଲେ କ'ଣ କରିଥାନ୍ତା? ଏଠି ଗୋଟେ ଡେଟ୍ ଦେଇଛି ପିଲାମାନେ, ତେଣୁ ତୁମକୁ ଅନ୍ ବସିତେ ପଡ଼ିଥାନ୍ତା। ବୁଝିହେଉଛି ମୁଁ କ'ଣ କହୁଛି? ତେଣୁ ଏଇଠି ସବୁ ଥାନ୍ତା ନା କି 1998, ତ ଯାହା ବି ଥିଲା ଏଠି ଫରକ ପଡ଼ିବନି। ଏଠି ଦେଖିବା କି ଫାଷ୍ଟ କିଏ ଅଛି ନା ଗୋଟେ ଡେଟ୍ ଦେଇଛି ସାର୍। ଏଠି କ'ଣ ଥିଲା? ଗୋଟେ ମସିହା ଥିଲା ଫାଷ୍ଟ, ସେଇଥିପାଇଁ ଆମେ ଇନ୍ ବସେଇଲେ, ବଡ଼ ଥିଲା। କିନ୍ତୁ ଡେଟ୍ ଡେ ଆସିଲେ କ'ଣ ହବ ନା ଅନ୍ ବସିବ। ପିଲାମାନେ, ଆଶା କରୁଛି ତୁମେ ଡିଫରେନ୍ସ ବୁଝିପାରୁଥିବ। ତୁମେ କହିବ, ସାର୍, ଆପଣ ତ କହିଥିଲେ 1985 ଥିଲା ଆଉ ମସିହା ଥିଲା, ଆପଣ ଇନ୍ ୟୁଜ୍ କରିତେ କହିବେ, କିନ୍ତୁ ତା ଆଗରୁ ଯଦି ଦେଇଦେଇଥିବ 10 ଜୁଲାଇ, କିଛି ଗୋଟେ ଡେଟ୍ ଦେଇଦେଇଥିବ, ତାହେଲେ ଏଠି ଆମକୁ ଏଇଟା ଦେଖିବା ପାଇଁ ପଡ଼ିବ କି ଏଠି ଡେଟ୍ ଦିଆହେଇଛି, ତ ଡେଟ୍ ଆଗରୁ ଅନ୍ ୟୁଜ୍ କରତେ ପଡ଼େ। ତ ଏଠି କ'ଣ ହବ ପିଲାମାନେ? Option number A the right answer. ଠିକ ଅଛି। ଆଚ୍ଛା, କ୍ୱେଶ୍ଚନ ନମ୍ବର 16 କରିବା ପାଇଁ ଚେଷ୍ଟା କରିବା। They are building a house next door to our school. ତ ଏଠି ସେ କ'ଣ କହିଛି? ପେସିଭ କରିବା ପାଇଁ କହିଛି। ଆଚ୍ଛା ଦେଖ, ତାହେଲେ ପେସିଭ କରିବା ପାଇଁ ହେଲେ କ'ଣ ହବ ନା ଫାଷ୍ଟ ଅଫ୍ ଅଲ୍ ଆମେ ସବଜେକ୍ଟ ଖୋଜିବା। ସବଜେକ୍ଟ କିଏ ଅଛି ନା ଦେ ଅଛି ସାର୍। ଆଚ୍ଛା, ଭର୍ବ କିଏ ଅଛି ନା ସାର୍ ଆର୍ ବିଲ୍ଡିଂ। ଆଚ୍ଛା, ବର୍ତ୍ତମାନ ପେସିଭ ପାଇଁ ଆମକୁ ଦରକାର କ'ଣ ନା ସାର୍ ଅବଜେକ୍ଟ ଦରକାର। ତାହେଲେ ଅବଜେକ୍ଟକୁ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସାର୍ ଆମକୁ ଭର୍ବକୁ କ୍ୱେଶ୍ଚନ ପଚାରିବା ପାଇଁ ପଡ଼ିବ। ଭର୍ବକୁ କ'ଣ କ୍ୱେଶ୍ଚନ ପଚାରିବା ନା ସାର୍ ଆମେ ହ୍ୱାଟ୍ ପଚାରିବା, ନହେଲେ ଆମେ କ'ଣ ପଚାରିବା ନା ସାର୍ ହୁମ୍ ପଚାରିବା। ଯଦି ହ୍ୱାଟ୍ ପଚାରିଲେ ଆମକୁ ରେଜଲ୍ଟ ମିଳିଯିବ, ତାକୁ ଆମେ କହିବା ଡାଇରେକ୍ଟ ଅବଜେକ୍ଟ। ଯଦି ହୁମ୍ ପଚାରିଲେ ଆମକୁ ଆନ୍ସର ମିଳିବ, ତାହେଲେ ତାକୁ ଆମେ କହିବା ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ବର୍ତ୍ତମାନ ଏଠି ପଚାରିବା, They are building what? ସେମାନେ କ'ଣ ବିଲ୍ଡ କରୁଛନ୍ତି ନା ଏ ହାଉସ୍। ମିଳିଗଲା ଆମକୁ ଅବଜେକ୍ଟ, ମିଳିଗଲା ଆମକୁ ଅବଜେକ୍ଟ। ଆଚ୍ଛା, ତାହେଲେ ବର୍ତ୍ତମାନ ୟାକୁ ପେସିଭ କରିବା। ତାହେଲେ ଆଗେ ଆସିଯିବ କ'ଣ? ଏ ହାଉସ୍। ଏଠି ଆର୍ ଅଛି, କିନ୍ତୁ ହାଉସ୍ ତ ସିଙ୍ଗୁଲାର, ତେଣୁ କ'ଣ ହବ ନା is ହେଇଯିବ ପିଲାମାନେ। ଏ ହାଉସ୍ is, ତାପରେ ପେସିଭ ଥିଲେ କ'ଣ ହବ ନା ବି ପ୍ଲସ୍ ଭି ଥ୍ରୀ। କିନ୍ତୁ ଏଠି ଆଇଏନଜି ଫର୍ମ ଅଛି, ତେଣୁ ଏଠି ବି ର ବି ଆଇଏନଜି ହବ। ତେଣୁ ଏ ହାଉସ୍ is being, ତାପରେ V3 built, BUILT, ବୁଝିହେଲା? ବିଲ୍ଟ କାହା ଦ୍ୱାରା ନା ସେମାନେ ବନେଇଲେ, ବାଇ ଦେମ୍, ବୁଝିହେଲା? ବାଇ ଦେମ୍ କୋଉଠି? Next door to our school. ତାର ଏଇଠି ସେଇ ୱାର୍ଡଟା ବସିଯିବ। ତ ଏଇଟା ଯୋଉଟା ଥିବ ସେଇଟା ହବ ଆନ୍ସର। ନେକ୍ସଟ ଡୋର ଆସିବନି, ନେକ୍ସଟ ଡୋର ଆସିବନି, ଏ ହାଉସ୍ ନେକ୍ସଟ ଡୋର ବି ହବନି। A house is being built by them next door to our school. Option number D the right answer ପିଲାମାନେ। ଠିକ ଅଛି। ତ ଏମିତି ଆପ୍ରୋଚରେ ପିଲାମାନେ କ୍ୱେଶ୍ଚନକୁ ଦେଖିଲେ ତୁମେ କରିବ। ଠିକ ଅଛି। ଆଚ୍ଛା, 17 ନମ୍ବର କ୍ୱେଶ୍ଚନ କରିବା। She ran very fast dash she might catch the train. ସେ ବହୁତ ଜଲ୍ଦି ଦୌଡ଼ିଲା, ତେଣୁ ସେ ଟ୍ରେନକୁ ଧରିନେଲା। ତେଣୁ ଏଠି କ'ଣ ଆସୁଛି ନା ରେଜଲ୍ଟ ଦଉଛି ବା ରେଜଲ୍ଟ ଦଉଛି ପିଲାମାନେ। ସେ ବହୁତ ଜୋରରେ ଦୌଡ଼ିଲା, ତାର ରେଜଲ୍ଟ କ'ଣ ହେଲା? ଯେତେବେଳେ ପିଲାମାନେ ରେଜଲ୍ଟ ତୁମକୁ ଦେଖେଇବ, ତୁମେ ସେତେବେଳେ ୟୁଜ କରିବ ସୋ କୁ। ଯେତେବେଳେ ତୁମେ ରିଜନ ଦେଖାଉଥିବ ପିଲାମାନେ, ସେତେବେଳେ ୟୁଜ କରିବ because. ବୁଝିଲା ପିଲାମାନେ ମୁଁ କ'ଣ କହୁଛି? ଯେତେବେଳେ ରେଜଲ୍ଟ ଶୋ କରୁଥିବ, ସେତେବେଳେ ତୁମେ ସୋ ୟୁଜ କରିବ। ଯେତେବେଳେ କୌଣସି ଗୋଟେ ଘଟଣା ଘଟିଯାଇଛି ଏବଂ ତା ପଛରେ ରିଜନ କ'ଣ ଜଣାଇବା ପାଇଁ ଚାହୁଁଛ, ସେତେବେଳେ ତୁମେ ଜଣାଇବ because କୁ। ବୁଝିଲା? ତେଣୁ ଏଠି ତ because ହବନି, because she might catch the train ହବ ନାହିଁ, ସୁନର ହବ ନାହିଁ କି ଦେନ୍ ହବ ନାହିଁ। Option number A the right answer. Clear? ବୁଝିଗଲା ପିଲାମାନେ? Very good. 18 ନମ୍ବର କ୍ୱେଶ୍ଚନ କରିବା ବର୍ତ୍ତମାନ। A dash is used as the name of a person, things, place, idea and quality of a person. ତାହେଲେ ସେ କାହାକୁ କୁହାଯାଏ? Noun, verb, adjective, pronoun. Sir, easy ଅଛି। Noun is a naming word. ଯେତେବେଳେ କୌଣସି ନାଁ ଦେଖୁଥିବ କାହାର, ପର୍ସନ, ଥିଙ୍ଗ, ପ୍ଲେସ୍ କିମ୍ବା ଆଇଡିଆର ନାଁ, ତ ସେତେବେଳେ ତାକୁ ଆମେ ନାଉନ୍ କହିବା। ଇଜି କ୍ୱେଶ୍ଚନ ଥିଲା ପିଲାମାନେ। ଆଚ୍ଛା ପିଲାମାନେ କହିଲ, ଭର୍ବ କାହାକୁ କହିବା? ଯେମିତିକି ନାଉନକୁ ଆମେ କ'ଣ କହୁଥିଲେ ନା ନାଉନକୁ ଆମେ କ'ଣ କହୁଥିଲେ ନା ସାର୍ ନେମିଂ ୱାର୍ଡ। ଠିକ ଅଛି। ସେମିତି ଭର୍ବକୁ କ'ଣ କହିବା ନା ଭର୍ବ ଗୋଟେ ଏମିତିକା ୱାର୍ଡ ଯିଏ କ'ଣ ଦେଖାଏ ନା ଆକ୍ସନ ଦେଖାଏ, ଆଉ କ'ଣ ଦେଖାଏ ନା ଗୋଟେ ଷ୍ଟେଟ୍ ଦେଖାଏ, ଆଉ କ'ଣ ଦେଖାଏ ନା ପଜେସନ ଦେଖାଏ। ବୁଝିହେଲା? ପଜେସନ ଦେଖାଏ। ତ ଯୋଉ ୱାର୍ଡଟା ଆକ୍ସନ, ଷ୍ଟେଟ୍ କିମ୍ବା ପଜେସନ ଦେଖୁଥିବ, ତାକୁ ଆମେ କ'ଣ କହିବା ନା ଭର୍ବ କହିବା। ସେମିତି ଏଡଜେକ୍ଟିଭ କାହାକୁ କହିବା ପିଲାମାନେ ନା ଯୋଉ ୱାର୍ଡଟା ନାଉନ କିମ୍ବା ପ୍ରନାଉନ ବିଷୟରେ ପିଲାମାନେ ଏକ୍ସଟ୍ରା ଇନଫର୍ମେସନ ଦଉଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ପିଲାମାନେ ନା ଏଡଜେକ୍ଟିଭ କହିବା। ସେମିତି ପ୍ରନାଉନ କ'ଣ କହିବା ନା ଦ ୱାର୍ଡ ରିପ୍ଲେସ୍ କାହାକୁ ନା ଯିଏ ୱାର୍ଡଟା ନାଉନକୁ ରିପ୍ଲେସ୍ କରି ବସୁଥିବ, ତାକୁ ଆମେ କ'ଣ କହିବା ନା ପ୍ରନାଉନ କହିବା। ବୁଝିଲା? ଏଗୁଡ଼ା ସବୁ ପାର୍ଟସ ଅଫ ସ୍ପିଚରେ ମୁଁ ଡିଟେଲ ପଢେଇଛି ପିଲାମାନେ, ତମେ ଯାଇକି ସେଠୁ ପଢିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ଦେଖ, 19 ନମ୍ବର କ୍ୱେଶ୍ଚନ ପିଲାମାନେ, ତାକୁ ଡିଲ୍ କରିବା ପାଇଁ ଚେଷ୍ଟା କରିବା। Choose the option that is nearest in the meaning of the word insurgent. ତ ଇନସର୍ଜେଣ୍ଟ ମାନେ କ'ଣ ଜାଣିଛ ନା ଯୋଉମାନେ ବିଦ୍ରୋହ କରନ୍ତି, ବିପ୍ଳବ କରନ୍ତି। ଯେମିତି ବି ତମେ ଦେଖିଥିବ ଏଥର ଯୋଉ ଆମର ବିପ୍ଳବ ଜେନଜି ମାନେ କରିକି ଆମର ଏଜୁକେସନ ମିନିଷ୍ଟରକୁ ହଟେଇ ଦେଲା, ଗୋଟେ great achievement for the students। ଠିକ ଅଛି? ତ ସେଇଟାକୁ କୁହାଯାଏ ବିପ୍ଳବ ବା ଇନସର୍ଜେଣ୍ଟ କୁହାଯାଏ। ବୁଝିଲା? ସେମିତିକା ଏଠି ମାଗିଛି କ'ଣ? ଦ ନିୟରେଷ୍ଟ ମିନିଂ। ତା ମାନେ ମାଗିଛି କ'ଣ ନା ସିନୋନିମ୍ ମାଗିଛି ପିଲାମାନେ। ତ ତାର ସିନୋନିମ୍ ହବ କ'ଣ ନା ରିବେଲିୟସ୍। ଗୋଟେ ୱାର୍ଡ ଶୁଣିଥିବ, ୟା ମାନେ ବି ବିପ୍ଳବ। ତ option number C the right answer। ବାକି ଆଉ ଯୋଉ ୱାର୍ଡ ରହିଲା, ତାର ମିନିଂକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତିକି ପେଟ୍ରିଓଟିକ୍ ମାନେ ତୁମେ ମାନେ କ'ଣ ଜାଣିଛ? ପେଟ୍ରିଓଟିକ୍ ମାନେ ତୁମେ ଜାଣିଛ ଯୋଉମାନେ ଦେଶଭକ୍ତି ବା ଦେଶପ୍ରେମୀ। ସବମିଶନ ମାନେ କ'ଣ ନା ଆତ୍ମସମର୍ପଣ କରିଦେବା ବା ସମର୍ପଣ କରିଦେବା କାହା ପାଖରେ, ତାକୁ ଆମେ କ'ଣ କହୁଛେ ନା ସବମିଶନ। ଲୟାଲ ମାନେ ତ ତୁମେ ମାନେ ଜାଣିଛ କି ଲୟାଲ ମାନେ କ'ଣ? ତୁମେ ଯାହା ପ୍ରତି କ'ଣ ମାନେ ଆଜ୍ଞାଧୀନ ରହ ବା ତାର ଆଜ୍ଞା ପାଳନ କର, ତାକୁ ଆମେ ଲୟାଲ କହୁ। ବୁଝିହଉଛି ପିଲାମାନେ? ଫିର ବି ମୁଁ ଆଣିଛି କ୍ୱେଶ୍ଚନ, ଦେଖିଦିଅ ପିଲାମାନେ, ମୁଁ ଡିଟେଲ ତାର ମିନିଂ ଆଣିଛି। ଲୟାଲ ମାନେ କ'ଣ ପିଲାମାନେ ନା ଆଜ୍ଞାକାରୀ। ଫାର୍ଷ୍ଟ ଅଫ ଅଲ୍ ଯୋଉ ଇନସର୍ଜେଣ୍ଟ ମାନେ ଦେଖ, ଏଠି ଲେଖା ହେଇଛି ବିଦ୍ରୋହ, ବିଦ୍ରୋହୀ ବା ବିପ୍ଳବୀ। ବୁଝିହଉଛି? ଶାସନ ବିରୁଦ୍ଧରେ ଛିଡା ହୋଇଥିବା ବ୍ୟକ୍ତି, ଯେ ଶାସନ ବିରୁଦ୍ଧରେ ଛିଡା ହେଇକି ଶାସନରେ ଥିବା ବ୍ୟକ୍ତିଙ୍କୁ କ୍ୱେଶ୍ଚନ କରିପାରେ, ତାକୁ ହିଁ ଆମେ କ'ଣ କହୁ ନା ଇନସର୍ଜେଣ୍ଟ କହୁ। ବୁଝିଗଲା? ଆଚ୍ଛା, ଲୟାଲ ମାନେ ମୁଁ କ'ଣ କହିଲି? ଆଜ୍ଞାକାରୀ ବା ଅନୁଗତ। ସବମିଶନ ମାନେ ଆତ୍ମସମର୍ପଣ ବା ବଶ୍ୟତା। ରିବଲିୟସ ମାନେ ବି ବିଦ୍ରୋହୀ ବା ଅବାଧ୍ୟ। ବୁଝିଲା? ପେଟ୍ରିଓଟିକ ମାନେ ଦେଶପ୍ରେମୀ। ବୁଝିଗଲା? ସବୁ ମିନିଂର, ସବୁ ୱାର୍ଡର ମିନିଂ ବି ଜାଣିବା ନିହାତି ଦରକାର ପିଲାମାନେ। ତ that's Y ମୁଁ ତୁମ ପାଇଁ ଆଣିଛି ଓଡ଼ିଆରେ ଲେଖିକି। ଆଚ୍ଛା, ବର୍ତ୍ତମାନ ଦେଖ, ୟାର ଆନ୍ସର କ'ଣ ହେଲା ନା option number C the right answer ହେଲା 19 ନମ୍ବର। ଠିକ ଅଛି? C the right answer। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, choose the most appropriate preposition। ତାହେଲେ ବର୍ତ୍ତମାନ ଏଇଠି ପ୍ରିପୋଜିସନ ଆଜ୍ଞା ଆଉ ଗୋଟେ କ୍ୱେଶ୍ଚନ ଆସିଲା କି I met my friend Yami dash Kashmir। ତାହେଲେ ଏଠି କାଶ୍ମୀର ଗୋଟେ ପିଲାମାନେ ଗୋଟେ ବଡ ଜାଗାର ନାଁ ଅଛି କାଶ୍ମୀର। ବୁଝୁଛି? ତ ତା ଆଗରୁ କ'ଣ ବସିବ? ଏଟ୍ ତ ବସିପାରିବନି, ସ୍ପେସିଫିକ ପ୍ଲେସ୍ ନୁହେଁ। ୱିଥ୍, ଅନ୍ ତ ବସେ ନାହିଁ ପିଲାମାନେ। ତେଣୁ ବସିବ କ'ଣ ନା ଇନ୍ କାଶ୍ମୀର। ବୁଝୁଛି? ଏଠି ବି ସେମିତିକା ପିଲାମାନେ, ଯେତେବେଳେ ଗୋଟେ ଦେଶର ନାଁ ଥିବ, ଗୋଟେ ବଡ ଜାଗାର ନାଁ ଥିବ, ଆମେ କ'ଣ ବସୁ ନା ଇନ୍ ବସଉ। ତାପରେ ଆମେ କ'ଣ ନା ଯଦି ପର୍ଟିକୁଲାର ପୋଜିସନ ଦେଇଥିବ, ତାହେଲେ ଆମେ ଏଟ୍ ବସଉ। ବୁଝିହେଲା? ଆଚ୍ଛା, 21 number question, what is the antonym of abrupt? ତାହେଲେ ଯୋଉ ୱାର୍ଡ ଅଛି ପିଲାମାନେ, ଏବ୍ରପ୍ଟର ଏଣ୍ଟୋନିମ୍ ମାଗିଛି, ତାର ଅପୋଜିଟ ୱାର୍ଡ ମାଗିଛି। ଯେମିତିକି ଅଛି କ'ଣ ନା ହରିଡ୍, ସ୍ମୁଥ, ସଡେନ୍ ଆଉ ବ୍ଲଣ୍ଟ। ମତେ ଲାଗୁଛି ଏଟା ସ୍ମୁଥ ହବ। ଆଚ୍ଛା, ଦେଖିବା, ମୁଁ ଆଣିଛି ଡିଟେଲ, ତାର ମିନିଂ ଦେଖିଲେ ତୁମେ ଡିଟେଲ ବୁଝିପାରିବ। ଦେଖ, ଏବ୍ରପ୍ଟ ମାନେ କ'ଣ ପିଲାମାନେ? ଆକସ୍ମିକ ବା ହଠାତ୍। ବୁଝିହେଲା? ବା ରୁଖ ବା କଠୋର। ବୁଝି ହଉଛି ପିଲାମାନେ? ତ ବର୍ତ୍ତମାନ ତାର ଯୋଉ ଅପସନରେ ଚାରିଟା ୱାର୍ଡ ଥିଲା, ତାର ମିନିଂକୁ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ଅଛି ହରିଡ। ହରିଡ ମାନେ କ'ଣ ନା ଯେ ଶୀଘ୍ର ଶୀଘ୍ର ଥିବ, ହରି। ବୁଝିପାରୁଛ? ହରିରୁ ଏଠି ହରିଡ ହେଇଛି ବା ବ୍ୟସ୍ତପୂର୍ଣ୍ଣ। ବୁଝିଯାଉଛି? ଏଇଟା ତ ହବ ନାହିଁ ପିଲାମାନେ ତାର ଏଣ୍ଟୋନିମ୍। ଯଦି ଏଠି କ'ଣ ଥିଲା? ଏଠି ଥିଲା କ'ଣ? ଆକସ୍ମିକ, ହଠାତ୍। ଏଇଟା ବି ତା ସହିତ ସମାନ ହେଇଯାଉଛି, ତେଣୁ ଏଇଟା ତ ହବ ନାହିଁ ପିଲାମାନେ। ଏଠି ଆମକୁ ଏଣ୍ଟୋନିମ୍ ମାଗିଛି। ଆଚ୍ଛା, ସ୍ମୁଥ ମାନେ କ'ଣ ନା ଧୀରେ ଧୀରେ, ଆରାମସେ, ସହଜରେ, ଏଇଟା ତାର ଏଣ୍ଟୋନିମ୍ ହେଇଯିବ। ବୁଝିହଉଛି? ବାକି ସଡନ ମାନେ ବି ତ ଶୀଘ୍ର, ଏଇଟା ବି ତ ଆକସ୍ମିକ, ତେଣୁ ଏଇଟା ବି ହବ ନାହିଁ ପିଲାମାନେ, ଏଇଟା ତାର ସିନୋନିମ୍ ହେଇଯିବ। ସେମିତି ବ୍ଲଣ୍ଟ ମାନେ କ'ଣ ନା ସିଧାସଳଖ ବା ରୁକ୍ଷ, ଯୋଉମାନେ ରାଗି କଥାବାର୍ତ୍ତା କରନ୍ତି, ସେମାନଙ୍କୁ କୁହାଯାଏ ବ୍ଲଣ୍ଟ। ତ ଏଇଟା ବି ପିଲାମାନେ ହବ ନାହିଁ। ତାହେଲେ କୋଉଟା ହେଲା ନା smooth, option number B the right answer ପିଲାମାନେ। ସ୍ମୁଥ ହଉଛି ରାଇଟ୍ ଆନ୍ସର ହେଲା। ଆଉ ସବୁ ଗୁଡା ପାଖାପାଖି ତାର ସିନୋନିମ୍। ଆଚ୍ଛା, the crow dash and stole the cheese। ତାହେଲେ କ୍ରୋ ଡେସ୍ କଲା ଏବଂ ଚୋରି କରି ନେଇଗଲା କ'ଣ ନା ଚିଜ୍କୁ। ତାହେଲେ କ'ଣ ହବ? ସିଏ ଉଡି ଉଡି ଆସୁଥିବ ତଳକୁ। ତ ଏଠି କ'ଣ ହବ ପିଲାମାନେ? ଫ୍ଲିଉ ଡାଉନ୍। ଫ୍ଲିଉ ଡାଉନ୍, ଉଡ଼ିକି ତଳକୁ ଆସିଲା, ଚିଜ୍ ଥିଲା, ତାକୁ ନେଇକି ପୁଣି ପଳେଇଗଲା। ବୁଝିହଉଛି? ତ ଏଠି ପୁଣି ଷ୍ଟୋଲ୍ ଦେଇଛି ପିଲାମାନେ। ଷ୍ଟୋଲ୍ ମାନେ ଆମର ଷ୍ଟିଲ୍, ଷ୍ଟୋଲ୍। ତ ଏଇଟା କ'ଣ ଅଛି ନା V2 form ଅଛି। ତାମାନେ ଏଠି ବି ଯୋଉ ୱାର୍ଡଟା ବସିବ, ସେଟା ବି V2 ଫର୍ମର ହବ। ତେଣୁ ଏଠି ଫ୍ଲାଇ ତ ପିଲାମାନେ ହବ ନାହିଁ, ଫ୍ଲିଉ ହଉଛି V2 form। Flew down, ତଳକୁ ଆସିଲା। ତ option number B the right answer। ବୁଝି ହଉଛି ନା ବୁଝି ହଉନି ପିଲାମାନେ? ଆଶା କରୁଛି ବୁଝିପାରୁଥିବ। ଏମିତି ଆପ୍ରୋଚରେ ତୁମେ କ୍ୱେଶ୍ଚନକୁ କରିବରେ, ନହେଲେ ଫସିଯିବ। ହେଲା? ଆଚ୍ଛା, 23 ନମ୍ବର କ୍ୱେଶ୍ଚନ ପିଲାମାନେ, you must look into this matter। ତମକୁ ଏ ମ୍ୟାଟରକୁ ଦେଖିବା ପାଇଁ ପଡିବ। ତାହେଲେ ଏଠି କ'ଣ କରୁଛି ପିଲାମାନେ? ଏଗେନ୍ ୟାକୁ ପେସିଭ କରିବା ପାଇଁ କହିଛି। ବୁଝିଗଲା? ତ ପେସିଭ କେମିତି କରିବା ପିଲାମାନେ? You ହଉଛି ଆମର କ'ଣ ନା ସବଜେକ୍ଟ, ମଷ୍ଟ ଲୁକ୍ ଆମର କ'ଣ ନା ଭର୍ବ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ ପଚାରିବା ଭର୍ବକୁ, you must look into what ନା ମ୍ୟାଟର। କୋଉ ମ୍ୟାଟର ନା ସାର୍ this matter. ତାହେଲେ this matter ଆସିଯିବ ସବଜେକ୍ଟ ଜାଗାକୁ ପିଲାମାନେ। ଆଚ୍ଛା, ଆସିଗଲା। ବର୍ତ୍ତମାନ ଏଠି ମଷ୍ଟ ପିଲାମାନେ ଅଛି। ଯଦି ପିଲାମାନେ ମଷ୍ଟ ଥିବ, ତାହେଲେ ଆମେ କ'ଣ କରିବା ନା ମଷ୍ଟକୁ ଆମେ ଚେଞ୍ଜ କରିକି should ବି କରିଦେଇ ପାରିବା। ବୁଝିଲା? ତେଣୁ this matter should, ତାପରେ ଆମେ ଜାଣିଛେ ପେସିଭ ମାନେ ବି ପ୍ଲସ୍ V3। ତାପରେ ବି ବସେଇବା। ଏଠି କ'ଣ ଅଛି? ଲୁକ୍ ଅଛି ପିଲାମାନେ। ଲୁକ୍ ଆମେ ଏଠି ତାର V3 କରିବା, ଲୁକ୍ କରିବା। ତାହେଲେ this matter should be looked କାହା ଦ୍ୱାରା? ବାଇ you. By you. କୋଉଠି ଅଛି ପିଲାମାନେ ଏଇ ଆନ୍ସରଟା ଦେଖ। This matter has been ତ ହବାର ଚାନ୍ସ ନାହିଁ, ମେ ତ ହବାର ଚାନ୍ସ ନାହିଁ, ଇଣ୍ଟୁ ବି ହବାର ଚାନ୍ସ ନାହିଁ। This matter should be looked into by you. Option number C the right answer ପିଲାମାନେ। Option number C the right answer।
ଠିକ ଅଛି, option number C the right answer. Next question ପିଲାମାନେ, 24 ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, Minal has achieved a lot in her life, but she can't be given the credit dash all that she boasts dash. ତାହେଲେ ବର୍ତ୍ତମାନ 24 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ପିଲାମାନେ ହବ ଦେଖ। ତ କ୍ରେଡିଟ୍ ସହିତ ସବୁବେଳେ ଫିକ୍ସ ପ୍ରିପୋଜିସନ କ'ଣ ଲାଗେ ପିଲାମାନେ? ନା କ୍ରେଡିଟ୍ ସହିତ ଫର୍ ଲାଗେ ଏବଂ ବୋଷ୍ଟ ସହିତ କ'ଣ ଲାଗେ ନା ଏବାଉଟ୍ ଲାଗେ। Option number A the right answer. Fix preposition question ଅଛି ପିଲାମାନେ, ଆମକୁ ମନେ ରଖିବା ପାଇଁ ପଡ଼ିବ କ୍ରେଡିଟ୍ ସହିତ କ'ଣ ଲାଗେ, ସେମିତି ଆମର ବୋଷ୍ଟ ସହିତ କ'ଣ ଲାଗେ। ଯେମିତି ତୁମେ ପଢିଥିବ ଏୱେୟାର ସହିତ ଅଫ୍ ଲାଗେ, ଆଗରୁ ମୁଁ ପଢେଇଛି ପିଲାମାନେ, ଫିକ୍ସ ପ୍ରିପୋଜିସନ ମୁଁ ପଢେଇଛି ଡିଟେଲ, ତୁମେ ଯାଇକି ପ୍ଲେ ଲିଷ୍ଟରେ ଦେଖିବ, ବେସିକ୍ ଅଫ୍ ଇଂଲିଶ ଗ୍ରାମାର ପିଲାମାନେ ପାଇଯିବ। ତ ସେଇଥିରେ ମୁଁ ଡିଟେଲରେ ପଢେଇଛି, ତୁମେମାନେ ଦେଖିପାରିବ। ଠିକ ଅଛି। ଆଚ୍ଛା, 25 ନମ୍ବର କ୍ୱେଶ୍ଚନ କରିବା ପିଲାମାନେ, choose the option that is appropriate in meaning to the word lavish. ତାମାନେ ଗୋଟେ ଲେଭିଶ ଗୋଟେ ୱାର୍ଡ ଅଛି ପିଲାମାନେ। ଲେଭିଶର ମାନେ କ'ଣ ଜାଣିଛ ନା? ବିଳାସପୂର୍ଣ୍ଣ, ଯୋଉମାନେ ଆନନ୍ଦପ୍ରିୟ ଜୀବନ ଯାପନ କରନ୍ତି ବା ବହୁତ ମାନେ କ'ଣ ମାନେ ସେଟା କ'ଣ, ଆଉ ଗୋଟେ ଇଂଲିଶ ୱାର୍ଡ ଯଦି କହିବି ତାର ଲେଭିଶର କ'ଣ କହିବି ନା ଏକ୍ସଟ୍ରାଭେଗେଣ୍ଟ। ବୁଝିହେଉଛି? ଏକ୍ସଟ୍ରାଭେଗେଣ୍ଟ ଲାଇଫ ଯୋଉମାନେ ବଞ୍ଚନ୍ତି, ବିଳାସପୂର୍ଣ୍ଣ ଜୀବନ। ଠିକ ଅଛି। ତ ଲେଭିଶର ମାନେ ସେ ମାଗିଛି କ'ଣ ଅପୋଜିଟ୍। ଏଇଟା ବିଳାସପୂର୍ଣ୍ଣ ମାନେ ତାର ଅପୋଜିଟ୍ କ'ଣ ହେଇଥିବ? ନିହାତି ଯିଏ କଞ୍ଜୁସ ବା ଅଳ୍ପ ଖର୍ଚ୍ଚରେ ବଞ୍ଚି ଯାଉଥିବ, ତ ତାକୁ ହିଁ ହବ ପିଲାମାନେ। ଆଚ୍ଛା, ଅପୁଲେଣ୍ଟ ବି ତ ଗୋଟେ ସେମିତିକା ୱାର୍ଡ। ଗ୍ରାଣ୍ଡ ମାନେ ଗୋଟେ ବଡ ବିଶାଳ, ଅନେଟ ମାନେ ବି ତ ସେମିତି ବିଶାଳ। ଏଇ ଯୋଉ ମିଗ୍ରୋ ମାନେ କ'ଣ ପିଲାମାନେ? ଏଇଟା ହଉଛି କଞ୍ଜୁସ, ଯୋଉମାନେ ଅଳ୍ପ ପଇସାରେ ଚଳନ୍ତି। ହେଲା, ଦେଖିବା ବର୍ତ୍ତମାନ ୟାର ମିନିଂ ସବୁ ଆଣିଛି ମୁଁ। ଦେଖ, ଲେଭିଶ ମାନେ ଲେଖା ହେଇଛି ଅତ୍ୟଧିକ ଖର୍ଚ୍ଚ, ଯୋଉମାନେ ବିଳାସପୂର୍ଣ୍ଣ, ପ୍ରଚୁର ଯୋଉମାନେ ଖର୍ଚ୍ଚ କରନ୍ତି ତାଙ୍କୁ କଣ କୁହନ୍ତି ନା ଲେଭିଶ କୁହନ୍ତି। ବୁଝିଲା? ଅପୁଲେଣ୍ଟ ମାନେ କଣ ପିଲାମାନେ? ଏଇଟା ମାନେ ବି ଏଇଟା ତାର ସିନୋନିମ ପିଲାମାନେ, ଅପୁଲେଣ୍ଟ। ଏଇଟା ମାନେ ବି ସେ ବିଳାସପୂର୍ଣ୍ଣ, ଐଶ୍ୱର୍ଯ୍ୟଶାଳୀ। ବୁଝିହଉଛି? ଗ୍ରାଣ୍ଡ ମାନେ ବି ସେମିତି ଭବ୍ୟ, ବୃହତ, ଏଇଟା ବି ସେଇ ପଜିଟିଭ ୱାର୍ଡ ତାରି ସହିତ ଇକ୍ୱାଲ ହେଇଯାଉଛି। ବୁଝିହଉଛି? ଆଚ୍ଛା, ଅନେଟ ମାନେ କଣ ପିଲାମାନେ? ଅନେଟ ରହୁଛି କଣ ନା ସୁସଜ୍ଜିତ, କାରୁକାର୍ଯ୍ୟପୂର୍ଣ୍ଣ, ଏଇଟା ବି ସେମିତି ଆଉ ଗୋଟେ ପଜିଟିଭ ୱାର୍ଡ। ଆଉ ଅଛି ଏଇଠି କଣ ମାଇଗ୍ରୋ ଅଛି, ଯେଟା ମିଗ୍ରୋ ୟା ମାନେ କଣ ନା ନଗଣ୍ୟ, ଅଳ୍ପ, ପର୍ଯ୍ୟାପ୍ତ ନୁହେଁ, ଅପର୍ଯ୍ୟାପ୍ତ, ଅଳ୍ପ। ବୁଝିହଉଛି? ଏଇଟା ହଉଛି ତାର କଣ ହେଇଯିବ opposite word. Option number D the right answer ପିଲାମାନେ। ଆଚ୍ଛା, 26 ନମ୍ବର କ୍ୱେଶ୍ଚନ କଣ କହିଛି? Choose the most appropriate preposition from the given alternative. ତାହେଲେ ଏଠି ଯୋଉ ଅଲ୍ଟରନେଟିଭ ଦିଆଯାଇଛି, ପ୍ରିପୋଜିସନ ଖୋଜିବା ପାଇଁ ବାହାର କରୁଛି। ଆଚ୍ଛା, I have read the book. ତାହେଲେ ଗୋଟେ ବହି ଅଛି ପିଲାମାନେ, ମୁଁ ସେ ବହିକୁ ଡିଟେଲରେ ପଢି ଦେଇଛି ତା ଭିତରକୁ ଯାଇକି। ତ ବାଇ ତ ପିଲାମାନେ ହବନି, ବୁକ୍ ବାଇ, ବୁକ୍ ଥ୍ରୋ ହବ, କାହିଁକିନା ମୁଁ ସେ ବହି ଭିତରକୁ ଯାଇକି ଡିଟେଲରେ ସବୁ କିଛି ପଢିଛି, ତ ଥ୍ରୋ ହବ ପିଲାମାନେ, THROUGH। ବୁଝିଗଲା? ଫ୍ରମ୍ ହବନି କି ଏଟ୍ ହବନି। Option number B the right answer ହେଲା। ଆଚ୍ଛା, 27 ନମ୍ବର କ୍ୱେଶ୍ଚନ କରିବା ପିଲାମାନେ। What is a person who doesn't believe in God called? ଏଇଟା ବାରମ୍ବାର ପକଉଛି ପିଲାମାନେ, କ୍ୱେଶ୍ଚନ ଫେଭରାଇଟ ହେଇଯାଇଛି। ଯେମିତି ଅଛି କ'ଣ ଏଥିଷ୍ଟ, ଆଉ ଗୋଟେ କ'ଣ ଅଛି ଏସେଟିକ୍, ଲୁନାଟିକ୍, ଆଉ କ'ଣ ଅଛି ଏନାର୍କିଷ୍ଟ। ବୁଝିହଉଛି ତ ପିଲାମାନେ? ୟାର ମିନିଂ ଆମେ ଜାଣିଛେ, ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ ତାକୁ କ'ଣ କୁହନ୍ତି ନା ଏଥିଷ୍ଟ କହନ୍ତି। ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ତାଙ୍କୁ ଥେଇଷ୍ଟ କୁହାଯାଏ। ବୁଝିଲା ତ? ତାର ମିନିଂକୁ ଆମେ ଡିଟେଲ ବର୍ତ୍ତମାନ ଦେଖିବା ପାଇଁ ଚେଷ୍ଟା କରିବା। ଦେଖ, ଆମେ ଜାଣିଛେ ଏଥିଷ୍ଟ, ଏଥିଷ୍ଟ ମାନେ କ'ଣ? ନାସ୍ତିକ। ବୁଝିଲା? ଯୋଉମାନେ କି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ତ ଆସ୍ତିକକୁ କ'ଣ କୁହନ୍ତି ପିଲାମାନେ? ଥେଇଷ୍ଟ କହନ୍ତି। ବୁଝିଲା? ଥେଇଷ୍ଟ ହେଲା। ଆଚ୍ଛା, ଆଉ ଗୋଟେ ଅଛି ଏସେଟିକ୍। ଏସେଟିକ୍ ମାନେ କ'ଣ ନା ଯୋଉମାନେ ତପସ୍ୱୀ ବା ସନ୍ନ୍ୟାସୀ, ତାଙ୍କୁ କ'ଣ କୁହନ୍ତି ନା ଏସେଟିକ୍ କହନ୍ତି। ବୁଝିଲା ତ? ଏଇଟା ତ ହବ ନାହିଁ ପିଲାମାନେ। ଆଚ୍ଛା, ସେମିତି ଅଛି ଲୁନାଟିକ୍। ଲୁନାଟିକ୍ ମାନେ ପାଗଳ ଯୋଉମାନେ, lunatic, a person who is mentally ill or act wild or crazy manner, ତ ତାକୁ କ'ଣ କୁହନ୍ତି ନା ଲୁନାଟିକ୍, ପାଗଳ କୁହନ୍ତି। ବୁଝିଲା? ଆଉ ଗୋଟେ କ'ଣ ଅଛି ନା ଏନାର୍କିଷ୍ଟ ଅଛି। ଏନାର୍କିଷ୍ଟ ମାନେ କ'ଣ ପିଲାମାନେ? ଅରାଜକତାବାଦୀ। ଯୋଉମାନେ କ'ଣ, the person who believes in the tries to bring about the anarchy of the government. ଗୋଟେ ଗଭର୍ଣ୍ଣମେଣ୍ଟକୁ ହଟେଇକି ଏକଛତ୍ରବାଦ ଶାସନ ଯୋଉମାନେ ଆଣିବା ପାଇଁ ଚାହାନ୍ତି ତାକୁ ଏନାର୍କିଷ୍ଟ କୁହନ୍ତି। ବୁଝିଗଲା ତ? ଏଗୁଡ଼ାର ମିନିଂ ମଧ୍ୟ ଜାଣିଗଲ ପିଲାମାନେ। ବର୍ତ୍ତମାନ ୟାର ଆନ୍ସର କ'ଣ ହେଲା ନା ଅପସନ ନମ୍ବର ଏ ହେଲା। 28 number question, hit the sack means କ'ଣ? ହିଟ୍ ଦ ସ୍ୟାକ୍ ହଉଛି ଗୋଟେ ପିଲାମାନେ ପ୍ରୋଭର୍ବ ବା ଇଡିଓମେଟିକ ଫ୍ରେଜ ତୁମେ କହିପାରିବ। ୟାର ମାନେ କ'ଣ? Go to bed or go to sleep. ବୁଝୁଛି? ୟାର ମାନେ କ'ଣ? Go to bed or go to sleep. ଏଇଟା ମନେ ରଖିବ ପିଲାମାନେ। ବାକି ବକ୍ସ ଦ ବ୍ୟାଗ ଏଇଟା ହବ ନାହିଁ। Hit the potato sack with stick ଏଇଟା ବି ହବ ନାହିଁ। Throw the sack to the floor ଏଇଟା ବି ହବ ନାହିଁ। Go to bed or go to sleep, ତାକୁ କୁହନ୍ତି ହିଟ୍ ଦ ସ୍ୟାକ୍। ବୁଝିହଉଛି ପିଲାମାନେ? ଏଇଟା ମନେ ରଖିଦେବ ହେଲା। ଆଚ୍ଛା, ବର୍ତ୍ତମାନ 29 ର ପିଲାମାନେ କ୍ୱେଶ୍ଚନ ଅଛି, ତାକୁ ଆମେ ଡିଲ୍ କରିବା ପାଇଁ ଚେଷ୍ଟା କରିବା। 29 ର କ୍ୱେଶ୍ଚନ କ'ଣ ଅଛି ପିଲାମାନେ ନା choose the correct order of the sentence. ତାହେଲେ ଏଠି କ'ଣ ନା ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟର ତୁମକୁ କ୍ୱେଶ୍ଚନ ଦେଲା ବା ପାରାଜମ୍ବଲ ତୁମେ କହିପାର। ତ ଏଇ ଯୋଉ କ୍ୱେଶ୍ଚନକୁ ପିଲାମାନେ କେମିତି ଡିଲ୍ କରିବା ନା ଫାର୍ଷ୍ଟ ଅଫ ଅଲ୍ ଆମେ ପଢିକି ବୁଝିବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କୁ ଗୋଟେ ପ୍ରପର ମିନିଂ ଦେବା ପାଇଁ ଚେଷ୍ଟା କରିବା। ଏବଂ ଫାର୍ଷ୍ଟ ଅଫ ଅଲ୍ ଦେଖିବା କ'ଣ ଅଛି ନା ମହାତ୍ମା ଗାନ୍ଧୀ କହିଛନ୍ତି କ'ଣ ୱିଦିନ୍ 7 ଡେଜ୍ ଫେଲ୍ସ which. ତାହେଲେ ୱିଦିନ୍ ରୁ ତ ସେଣ୍ଟେନ୍ସ ଷ୍ଟାର୍ଟ ହବନି କି 7 ଦିନ ଭିତରେ ଯଦି ଫେଲ୍ ହେଲା, ମାନେ ଏମିତି ଗୋଟେ କମ୍ପ୍ଲିଟ ମିନିଂ ନୁହେଁ। ଆଚ୍ଛା, ଦେଖିବା ଏଇଟା ଫାଷ୍ଟ ହେଇପାରିବ କି? To stop lawless and barbarism. Barbarism ମାନେ କ'ଣ ନା ଯୋଉ ଲୋକଙ୍କ ଉପରେ ଅତ୍ୟାଚାର କରିବା। ତ ଟୁ ଷ୍ଟପ୍ ଲଲେସ୍, ଆଚ୍ଛା ଦେଖିବା, ଏଇଟା ବି ହେଇପାରେ। Gave notice to the government he would start civil disobedient movement. ଆଚ୍ଛା, ଏଇଟା ଦେଖିବା। Gave notice to the government, ସିଏ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଲେ। କ'ଣ ଦେଲେ ନୋଟିସ୍ ନା ଟୁ ଷ୍ଟପ୍ ଲଲେସ୍ ବାରବାରିଜମ। ତାହେଲେ ସିଏ କ'ଣ କହିଲେ ନା ଏଇ ଯୋଉ ଲୋକଙ୍କ ଉପରେ ଅତ୍ୟାଚାର କରୁଛ, ସେଟା ବନ୍ଦ କରିବା ପାଇଁ ସିଏ ଗୋଟେ ନୋଟିସ୍ ଦେଲେ, ହେଲା। ଆଚ୍ଛା, ସେ ନୋଟିସଟା କେତେ ଦିନ ଭିତରେ ଦେଲେ ନା within 7 days failing with। ତ 7 ଦିନ ଭିତରେ ତମେ ମାନେ ସେଇ ଯୋଉ ଲୋକଙ୍କ ଉପରେ ଅତ୍ୟାଚାର କରୁଛ, ତାକୁ ବନ୍ଦ କର, ନହେଲେ ସେ କ'ଣ କରିବେ? He would start civil disobedient movement. Very good, ଏଇଟା ହେଇଉଛି। ଆଚ୍ଛା ପିଲାମାନେ, ଏଇଟା କ'ଣ ହେଲା? ତାହେଲେ ଫାଷ୍ଟ ଆସିଲା ଆର୍, ତାପରେ ଆସିଲା କ୍ୟୁ, ତାପରେ ଆସିଲା ପି, ତାପରେ ଆସିଲା ଲାଷ୍ଟରେ S। RQPS, RQPS option number A ରେ ଅଛି ପିଲାମାନେ। ଆଉ ଏଇଟା ଭୁଲ ହେଇଗଲା, ଠିକ ଅଛି। 30. Take his medicine and you will get rid dash the bad cold. ପିଲାମାନେ, get rid ସହିତ ଫିକ୍ସ ପ୍ରିପୋଜିସନ କ'ଣ ଲାଗେ ରେ? Get rid ସହିତ ଫିକ୍ସ ପ୍ରିପୋଜିସନ ପିଲାମାନେ ଅଫ୍ ଲାଗେ, ମନେ ରଖିବ। ମୁଁ ଏଇଟା ପଢିଛି ସବୁ ଫିକ୍ସ ପ୍ରିପୋଜିସନ। ଯାଇକି ତମର ଯଦି ଏଇଟା ପ୍ରୋବ୍ଲେମ ଲାଗୁଛି, ଫିକ୍ସ ପ୍ରିପୋଜିସନକୁ ଯାଇକି ଆମର ଯୋଉ ଗୋଟେ ଜିରୋ ଟୁ ହିରୋ ଅଛି ପିଲାମାନେ, ଗୋଟେ କୋର୍ସକୁ ପଳେଇବ। ଆମ ଚ୍ୟାନେଲରେ ଯାଇକି କୋର୍ସକୁ ମାରିଦବ, ସେଠି ପାଇଯିବ ଜିରୋ ଟୁ ହିରୋ। ତା ଭିତରେ ଖୋଜିବ, ପାଇଯିବ ତୁମେ ଫିକ୍ସ ପ୍ରିପୋଜିସନ ପିଲାମାନେ, ସେଠି ଦେଖିପାରିବ, ଠିକ ଅଛି। ତ ଏଇଟା କ'ଣ ହେଲା? Option number A the right answer. Sun set in the west. ତାହେଲେ ପିଲାମାନେ, ମୁଁ ତୁମକୁ ଯେତେବେଳେ ଆର୍ଟିକଲ ପଢେଇଥିଲି, ସେଠି ପଢେଇଥିଲି କି ଯେତେବେଳେ ଗୋଟେ ସେଲେଷ୍ଟିଆଲ ବଡି ଥିବ, ତା ଆଗରୁ କ'ଣ ଲାଗେ ନା ସାର୍ ଡେଫିନାଇଟ ଆର୍ଟିକଲ ଦି କୁ ଆମେ ୟୁଜ କରିବା। ତେଣୁ କ'ଣ ହବ ଏଠି ନା the sun sets in the west. Option number B the right answer. Easy question ଅଛି। Look at the exquisite dash of pearls she was wearing round on her neck. ଆଚ୍ଛା, ସେ ଯୋଉ ପିନ୍ଧିଛି ପିଲାମାନେ, ଯୋଉ ମାଳ ଗୁଡା ସେ ପିନ୍ଧିଛି, ସେଟା ଗୋଟେ କ'ଣ ନା ସୂତାରେ ଗୁନ୍ଥା ହେଇଛି। ତ ତା ବେକରେ ଯେଟା ଅଛି, ତ ସେଟ୍ ହବନି, ରିଙ୍ଗ ହବନି, ଚେନ୍ ହବନି, ଷ୍ଟ୍ରିଙ୍ଗ ହବ। Option number D the right answer. ବୁଝିହେଲା? ଆଚ୍ଛା, କ୍ୱେଶ୍ଚନ 33 କ'ଣ ଅଛି? The scouts will cook dinner by dash them there. ଆଚ୍ଛା, ସ୍କାଉଟ ମାନେ ନିଜକୁ ନିଜେ ସେମାନେ ତାଙ୍କ ନିଜ ଦ୍ୱାରା ସେମାନେ ନିଜକୁ ନିଜେ ରୋଷେଇ କରିବେ। ଯେତେବେଳେ ଗୋଟେ ସବଜେକ୍ଟ ନିଜ ଉପରକୁ ରିଫ୍ଲେକ୍ଟ କରୁଥିବ, ତାକୁ ଆମେ ସେଠି କ'ଣ ୟୁଜ କରୁ ନା ରିଫ୍ଲେକ୍ଟିଭ ପ୍ରୋନାଉନକୁ ଆମେ ୟୁଜ କରୁ, ବୁଝୁଛି? ତ ଏଠି ଯଦି ସ୍କାଉଟ୍ସ ଅଛି, ତାମାନେ ଏଇଟା କ'ଣ ହେଇଯିବ ନା ସେମାନେ ହେଇଯିବେ। ଆଚ୍ଛା, ଦେ ଯେତେବେଳେ ନିଜ ଉପରକୁ ରିଫ୍ଲେକ୍ଟ କରିବେ, ସେତେବେଳେ କ'ଣ ହେଇଯିବ ନା ଦେମସେଲ୍ଫ ହେଇଯିବ, ଦେମସେଲ୍ଭସ ହେଇଯିବ। ତ option number D the right answer. ସେମାନେ ନିଜକୁ ନିଜେ ରୋଷେଇ କରିକି ରାତିରେ ଖାଇଲେ, ବୁଝିହେଲା? ତାଙ୍କୁ କେହି ଆଉ କରିକି ଦେଇନାହାନ୍ତି। The scout will cook dinner by themselves. ହେଲା, ସେମାନେ ନିଜକୁ ନିଜେ ଖାଦ୍ୟ ପ୍ରିପେୟାର କରିକି ଖାଇବେ, ହେଲା। ଆଚ୍ଛା, Rajesh is dash than Mukesh. ତ ପିଲାମାନେ, ଏଠି ଦେନ୍ ଆସିଗଲା। ଦେନ୍ ଆସିଲା ମାନେ ଏଠି କମ୍ପାରେଟିଭ ଡିଗ୍ରୀ ଆସିଗଲା। ଯେତେବେଳେ କମ୍ପାରେଟିଭ ଡିଗ୍ରୀ ପିଲାମାନେ ଆସିବ, ତୁମେ ଜାଣିଛ ଦେନ୍ କୁ ୟୁଜ କରାଯାଏ ଏବଂ ଆମକୁ କମ୍ପାରେଟିଭ ଡିଗ୍ରୀ ବି ୟୁଜ କରିବା ପାଇଁ ପଡିବ। ତ ଏଠି ଟଲ୍ ଦେଇଛି। ଟଲ୍ ର କମ୍ପାରେଟିଭ ଡିଗ୍ରୀ କ'ଣ ପିଲାମାନେ ନା ଟଲର, ବୁଝିହଉଛି? ତ option number B the right answer. Rajesh is taller than Mukesh. Easy ଅଛି କ୍ୱେଶ୍ଚନ। ଦେଖ, come here dash, you have to see this. ତାହେଲେ ସେ କହୁଛି କମ୍ here ଡେସ୍। ତାହେଲେ ଏଠି ପିଲାମାନେ ଲାଗିଛି କ'ଣ ନା ଏଠି ଭର୍ବକୁ କ'ଣ କରୁଛି ନା ଏଠି ଯୋଉ ୱାର୍ଡଟା ଏଠି ବସିବ, ଏଟା ଗୋଟେ ଆଡଭର୍ବ ନିହାତି ହବା ଦରକାର। ତ ସେ କହୁଛି ଜଲ୍ଦି ଜଲ୍ଦି ଏଠିକି ଆସ, ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି। ତ ଏଠି ଜଲ୍ଦି ଜଲ୍ଦି ଅର୍ଥରେ କ'ଣ ନା କ୍ୱିକଲି ବସିବ। Option number A the right answer. Come here quickly, you have to see this. ତମକୁ ଏଟାକୁ ଦେଖେଇବା ଅଛି, ହେଲା। 36. Select the word that is most similar in the meaning. ତାହେଲେ ଅଛି କ'ଣ ନା ଏଠି ଅଛି ପ୍ରୋଜାଇକ୍। ତ ପ୍ରୋଜାଇକ୍ ର ପିଲାମାନେ ସିମିଲାର ମିନିଂ ଏଇ ଯୋଉ ଚାରିଟା ଅପସନ ଭିତରୁ କୋଉଟା ହବ ପିଲାମାନେ, ତାକୁ ଆମକୁ ବାହାର କରିବା ପାଇଁ ପଡିବ। ତାହେଲେ ଫାର୍ଷ୍ଟ ଅଫ ଅଲ୍ ଆମେ ପ୍ରୋଜାଇକ୍ ର ମିନିଂ ବୁଝିବା ପାଇଁ ଚେଷ୍ଟା କରିବା ପିଲାମାନେ। ଦେଖ, ପ୍ରୋଜାଇକ୍ ର ମିନିଂ କ'ଣ ଅଛି ଏଠି? ନିରସ ବା ସାଧାରଣ ବା ଆକର୍ଷଣହୀନ, ବୁଝିହଉଛି? ପ୍ରୋଜାଇକ୍ ମାନେ କ'ଣ? ନିରସ, ସାଧାରଣ ବା ଆକର୍ଷଣହୀନ ପିଲାମାନେ। ତ ବର୍ତ୍ତମାନ ଏହାର ଯୋଉ ଅପସନ ଚାରିଟା ଦେଇଛି, ତାର ଅପସନକୁ ଦେଖିବା। ବର୍ତ୍ତମାନ ଗୋଟେ ଅଛି ଅନଇନ୍ସପାୟାରିଂ। ଏଇଟା ହଉଛି ତାର କରେକ୍ଟ ସିନୋନିମ୍, କାହିଁକିନା ଯେଟା ଇନ୍ସପାୟାର କରେନି ସେଟା ବି ନିରସ, ଉତ୍ସାହହୀନ। ତେଣୁ ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଗୋଟେ ଅଛି ପୋଏଟିକ୍, ତାମାନେ କ'ଣ? କାବ୍ୟିକ ବା ସୁନ୍ଦର, ବୁଝିହଉଛି? ଆଉ ଗୋଟେ କ'ଣ ଅଛି ନା ଏକ୍ଜୋଟିକ୍ ଅଛି, ଆକର୍ଷଣୀୟ ବା ଆଶ୍ଚର୍ଯ୍ୟଜନକ। ଆଉ ଗୋଟେ ଅଛି ନନ୍ ଅଫ this. ତ ଏଟା ତ ପିଲାମାନେ ହବନି। ତେଣୁ option number A the right answer. ତାହେଲେ ପ୍ରୋଜାଇକ୍ ମାନେ ନିରସ, ଅନଇନ୍ସପାୟାରିଂ ମାନେ ବି ସେମିତି ନିରସ। ତେଣୁ option number A the right answer ପିଲାମାନେ। ଆଚ୍ଛା, ବର୍ତ୍ତମାନ ଦେଖିବା 37 ନମ୍ବର କ୍ୱେଶ୍ଚନକୁ ଆମେ ଡିଟେଲରେ ଡିଲ୍ କରିବା ପାଇଁ ଚେଷ୍ଟା କରିବା। Select the word that is furthest opposite in the meaning of the word ଫରବିୟରେନ୍ସ। ତ ଫରବିୟରେନ୍ସ ମାନେ କ'ଣ ନା ଯେଉଁମାନେ ସହନଶୀଳ ବ୍ୟକ୍ତି ବା ଯେଉଁମାନେ ସହି ଯାଆନ୍ତି, ଟଲରେଟ୍ କରିଯାଆନ୍ତି, ତାକୁ ଆମେ କ'ଣ କହିବା ନା ଫରବିୟରେନ୍ସ କହିବା। ଏଠି ଫରବିୟରେନ୍ସର ଅପୋଜିଟ୍ ମାଗିଛି ବା ଆଣ୍ଟୋନିମ୍ ମାଗିଛି। ଯଦି ଏଟା ୟାର ମିନିଂ ହେଉଛି ଟଲରେଟ୍, ଯେ ଇନଟଲରେନ୍ସ ଲେଖା ହେଇଛି ପିଲାମାନେ, ଅପସନ ନମ୍ବର ସି ହେଇଯିବ ତାର ରାଇଟ୍ ଆନ୍ସର। ପେସେନ୍ସ ମାନେ ତୁମେ ଜାଣିଛ ଧୈର୍ଯ୍ୟ। ସେଲ୍ଫ କଣ୍ଟ୍ରୋଲ ମାନେ ତୁମେ ଜାଣିଛ କ'ଣ ନା ଆମର ସଂଯମ ଯାହାର ଅଛି ନିଜ ଉପରେ, ବୁଝିଲା? ସେଲ୍ଫ କଣ୍ଟ୍ରୋଲ। ଆଉ ପ୍ରିଫରେନ୍ସ ମାନେ କ'ଣ ନା ପସନ୍ଦ, ବୁଝିହଉଛି? ତେଣୁ option number C the right answer. 38 number question କରିବା। Can dash lend me dash travel bag. ଆଚ୍ଛା, କେନ୍ ଅଛି ହେଲ୍ପିଂ ଭର୍ବ ପିଲାମାନେ। ହେଲ୍ପିଂ ଭର୍ବ ପରେ ଏଠି ସବଜେକ୍ଟ ନିହାତି ଆସିବ। ଆଚ୍ଛା, ୟୋର ତ ସବଜେକ୍ଟ ହବନି କି your subject ହବନି, ୟୁ ହେଇପାରିବ ସବଜେକ୍ଟ। ଆଚ୍ଛା, ଦେଖିବା କୋଉଟା ବର୍ତ୍ତମାନ ହବ। ଏ ଦିଟା ଅପସନ ତ କାଟିଗଲା ପିଲାମାନେ। ଆଚ୍ଛା, କେନ୍ ୟୁ ବର୍ତ୍ତମାନ ଏତିକି ଯାଏଁ ଆମେ ପାଇଲେ। Can you lend me dash, ଏଠି ଗୋଟେ ଅଛି କ'ଣ ପିଲାମାନେ? ଟ୍ରାଭେଲ ବ୍ୟାଗ ଅଛି। ଏଟା ଗୋଟେ ନାଉନ୍ ଅଛି, ତେଣୁ ନାଉନ୍ ପୂର୍ବରୁ ଯେଉଁ ୱାର୍ଡଟା ବସିବ ସେଟା କ'ଣ ଆଡଜେକ୍ଟିଭ ଆକାରରେ ବସିବ ଏବଂ ଏଟା କ'ଣ ଗୋଟେ ପଜେସିଭ ଆଡଜେକ୍ଟିଭ ବସିବ। ପଜେସିଭ ଆଡଜେକ୍ଟିଭ କ'ଣ ନା your possessive ଆଡଜେକ୍ଟିଭ କ'ଣ ନା ୟୋର୍ସ ପିଲାମାନେ। ତେଣୁ କ'ଣ ହବ ନା, ସରି, ପଜେସିଭ ପ୍ରନାଉନ ହଉଛି ୟୋର୍ସ, ପଜେସିଭ ଆଡଜେକ୍ଟିଭ ହଉଛି ୟୋର, ବୁଝିହଉଛି? ପଜେସିଭ ପ୍ରନାଉନ ହଉଛି ୟୋର୍ସ, ପଜେସିଭ ଆଡଜେକ୍ଟିଭ ହଉଛି ୟୋର। ଯେମିତିକି ଛୁଆ ଆମେ ଜାଣିଛୁ his, ହିମ୍, ଏଗୁଡ଼ା ସବୁ କ'ଣ ପଜେସିଭ। ହିମ୍ଟା ତ ଆମର ଅବଜେକ୍ଟିଭ ଫର୍ମ, ଏଇ ଯୋଉ ହିଜ୍ଟା କ'ଣ ନା ପଜେସିଭ ଆଡଜେକ୍ଟିଭ, ବୁଝିହଉଛି? ଆଚ୍ଛା, ତ ପଜେସିଭ ଆଡଜେକ୍ଟିଭ କ'ଣ ବସିବ ନା ଗୋଟେ ନାଉନ ସବୁବେଳେ ବସିବ। ତ ବର୍ତ୍ତମାନ ଏଇ ଯୋଉ ବ୍ୟାଗଟା ଗୋଟେ ନାଉନ ଅଛି, ତାରି ଆଗରୁ ଏଇଟା ବସିବ, ତାହେଲେ ଏଇଟା କ'ଣ ୟୋର ପିଲାମାନେ, your travel bag, ବୁଝିହଉଛି? Option number C the right answer ହେଇଯିବ। Option number C the right answer. ଯେମିତିକି ମୁଁ କହିବି କି ମାଇ ବୁକ୍ ପିଲାମାନେ, ତ ବୁକ୍ଟା ଗୋଟେ କ'ଣ ନା ନାଉନ। ସେ ନାଉନ ଆଗରୁ କ'ଣ ବସିଛି ନା ମାଇ ବସିଛି। ତ ଏଇଟା ଗୋଟେ କ'ଣ ପଜେସନ ଦେଖାଉଛି ଏବଂ ଇଏ ଗୋଟେ ଆଡଜେକ୍ଟିଭ ଆକାରରେ କାମ କରୁଛି। ସେଥିପାଇଁ ମାଇକୁ କ'ଣ କୁହାଯାଏ ନା ପଜେସିଭ ଆଡଜେକ୍ଟିଭ କୁହାଯାଏ। କ'ଣ କୁହାଯାଏ? ପଜେସିଭ ଆଡଜେକ୍ଟିଭ କୁହାଯାଏ। କିନ୍ତୁ ମାଇନ୍ ଆଉ ଗୋଟେ ୱାର୍ଡ ଅଛି ପିଲାମାନେ ଜାଣିଛ, ମାଇନ୍, ଏଟାକୁ କ'ଣ କୁହାଯାଏ ନା ପଜେସିଭ ପ୍ରନାଉନ କୁହାଯାଏ। ବୁଝିହଉଛି? ତ ପଜେସିଭ ପ୍ରନାଉନ କେବେ ବି କ'ଣ ଗୋଟେ ନାଉନ ଆକାରରେ ନାଉନ ଆଗରୁ ବସେନି। ତା ମାନେ କାହିଁକି ବସେନି? ଯେମିତି କହିବା କି ମାଇ ବ୍ୟାଗ, ଏଇଟାକୁ ମିଶି ଦେଇକି ଆମେ କ'ଣ କହିବା? ମାଇନ୍। ତାମାନେ ଏଇ ମାଇନ୍ ଭିତରେ ଏଇ ୱାର୍ଡଟା ଅଛି, ମାଇ ବ୍ୟାଗ, ବୁଝିହଉଛି? କଣ୍ଟେକ୍ସଟ ଉପରେ ଡିପେଣ୍ଡ କରେ। ତ ଏଠି ସେମିତି ଟ୍ରାଭେଲ ବ୍ୟାଗ ଅଲରେଡି ନାଉନ ଦେଇଛି ପିଲାମାନେ, ତ ନାଉନ ଆଗରୁ କେବେ ବି ବସି ପାରିବନି କ'ଣ ପଜେସିଭ ପ୍ରନାଉନ ବସି ପାରିବନି। ତ ବସେ କ'ଣ ନା ପଜେସିଭ ଆଡଜେକ୍ଟିଭ ବସେ। ତେଣୁ ସେଇଥିପାଇଁ ଆମର ୟୋର ସେଇଟା ହେଲାନି ପିଲାମାନେ, ଏ ଅପସନଟା କାଟିଗଲା। Option number C the right answer ହେଲା। ଏଟା ତ ୟୁ ହେଲା ଆଉ ଏଇଟା ୟୋର ହେଲା। କ୍ଲିୟର? ନେକ୍ସଟ 39 ପିଲାମାନେ, She dash go to her office with friend. ସେ ତାର ଅଫିସକୁ ତା ଫ୍ରେଣ୍ଡ ସହିତ ଯାଏ, ବୁଝୁଛି? 39 ନମ୍ବର ପିଲାମାନେ ଅଛି, କ'ଣ ହବ କହିଲ ପିଲାମାନେ? ଏଠି ଆକ୍ଚୁଆଲି ଟିକେ ପ୍ରୋବ୍ଲେମ କ'ଣ, ଯଦି ଏଠି ଗୋଟେ ଏଭ୍ରିଡେ ଦେଇ ଦେଇଥାନ୍ତା ନା ଆମକୁ ଆହୁରି ଇଜି ହେଇଥାନ୍ତା, କିୱାର୍ଡ ମିଳିଥାନ୍ତା ପ୍ରେଜେଣ୍ଟ ସିମ୍ପଲ ପାଇଁ। ତ ଯେହେତୁ ଦେଇନାହିଁ ସେଇଥିପାଇଁ ଟିକେ ପ୍ରୋବ୍ଲେମ। ବାକିଟା ଆମେ ଏଇଟା କରିପାରିବା। ସି ପାଖରେ ତ ଡାଇରେକ୍ଟ ଗୋନ୍ କେବେ ଲାଗେନି, ଏଠି ଇଜ୍ ନାହିଁ, ଗୋଇଂ ବି ଲାଗିପାରିବନି। ହେଜ୍ ଗନ୍ ଟୁ ଅଫିସ, ଏଠି ଗୋଟେ କିୱାର୍ଡ ସେମିତି ଦେଇନାହିଁ ପ୍ରେଜେଣ୍ଟ ପରଫେକ୍ଟ ପାଇଁ। ତ ସେଇଥିପାଇଁ କ'ଣ ହେଲା ପିଲାମାନେ? Option number A right answer, she goes to her office with a friend, ବୁଝିହେଲା? କ୍ୱେଶ୍ଚନ ନମ୍ବର 40 ଦେଖ। The depository where the state records and the document are preserved. ତ ସେଇ ଜାଗାରେ ଯୋଉଠି କ'ଣ କରାଯାଏ ନା ଷ୍ଟେଟର ସବୁ ରେକର୍ଡ ଗୁଡ଼ା ରଖାଯାଏ, ତାକୁ କ'ଣ କୁହାଯାଏ? ମ୍ୟୁଜିୟମ କୁହାଯିବନି, ଲାଇବ୍ରେରୀ କୁହାଯିବନି, ଏମ୍ପୋରିୟମ କୁହାଯିବନି, ଆର୍ଚିଭ କୁହାଯାଏ। Option number D the right answer. ଠିକ ଅଛି। ଆଚ୍ଛା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କ୍ୱେଶ୍ଚନ ଥିଲା। 41 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ, Select the word that is most similar in the meaning solitude. Solitude ମାନେ ଯେଉଁମାନେ ନିର୍ଜନରେ ବାସ କରନ୍ତି, ଏକା ରହିବା ପାଇଁ ଯେଉଁମାନେ ପସନ୍ଦ କରନ୍ତି, ତାଙ୍କୁ କ'ଣ କହନ୍ତି ନା ସଲିଟ୍ୟୁଡ କହନ୍ତି। ମ୍ୟୁଜିକାଲ କମ୍ପୋଜିସନ ହବ ନାହିଁ ପିଲାମାନେ। ଏଲୋନେସ୍ ଏଇଟା ରାଇଟ୍ ଆନ୍ସର। ଏଇଟା କ'ଣ ସିମିଲାର ୱାର୍ଡ ମାଗିଛି, ସିନୋନିମ୍ ଏଇଟା ହେଇଯିବ। ଟ୍ରୁ ଷ୍ଟେଟମେଣ୍ଟ ନା, ସିଙ୍ଗଲ ମାଇଣ୍ଡେଡନେସ୍ ନା, ଏଇଟା ବି ହବନି। ତ ଏଲୋନେସ୍ ହବ ପିଲାମାନେ, ଅପସନ ନମ୍ବର ବି ହେଇଯିବ ପିଲାମାନେ 41 ର ଆନ୍ସର। କ୍ଲିୟର? ବୁଝି ହଉଛି? ଆଚ୍ଛା, 42 ଦେଖ ପିଲାମାନେ, Select the word that is furthest ବା opposite meaning of କାହାର ନା ଏଗୋନି। ଏଗୋନି ଯୋଉ ୱାର୍ଡ ଅଛି ତାର ଅପୋଜିଟ୍ ମିନିଂ କ'ଣ? Unpleasure, weep, none of this, ଆଉ ଗୋଟେ ଏକ୍ସଟାସିସ୍ ଅଛି। ତାହେଲେ ବର୍ତ୍ତମାନ ପିଲାମାନେ ଦେଖିବା 42 ର ଆମେ ଆଣିଛେ ପିଲାମାନେ, 42 ର ମୁଁ ଡିଟେଲ ମିନିଂ ଆଣିଛି ତାର। ଦେଖ କ'ଣ ଦେଇଛି ନା ଫରବିୟରେନ୍ସ ମାନେ ଯୋଉମାନେ ସହନଶୀଳ, ଏଇଟା ତ ଆମେ ଅଲରେଡି କରିସାରିଲେନି ପିଲାମାନେ। ଏଗୋନି ଦେଖ, ଏଗୋନି ମାନେ କ'ଣ ନା ତୀବ୍ର ଯନ୍ତ୍ରଣା ବା କଷ୍ଟ ହବା। ଅନପ୍ଲେଜର ମାନେ କ'ଣ ପିଲାମାନେ? ଅସନ୍ତୋଷ ବା ଅପ୍ରୀତିକର। ୱିପ୍ ମାନେ କ'ଣ ନା କାନ୍ଦିବା, ବୁଝିଲା? ନନ୍ ଅଫ this ଦେଇଛି, ଆଉ ଗୋଟେ ଦେଇଛି କ'ଣ ନା ଏକ୍ସଟେସି ଦେଇଛି। ଏକ୍ସଟେସି ମାନେ କ'ଣ ପିଲାମାନେ? ଏଣ୍ଟୋନିମ୍, ଅତ୍ୟଧିକ ଆନନ୍ଦ ବା ପରମାନନ୍ଦ, ବୁଝିଲା? ତ ଏଠି କ'ଣ ଥିଲା ନା ନିରସ ବା ତୀବ୍ର ଯନ୍ତ୍ରଣା ଥିଲା, ତାର ଅପୋଜିଟ କ'ଣ ନା ଆନନ୍ଦ, ବୁଝିହେଉଛି? ତେଣୁ option number D the right answer, ecstasy ହେଇଯିବ। ଏଗୋନିର କ'ଣ ହେଇଯିବ ନା ଅପୋଜିଟ ୱାର୍ଡ, ବୁଝିହେଲା? Very good. 43 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, Choose the alternative that best express the meaning of the expression a gala day.
ଏଇଟା ଗୋଟେ କ'ଣ ନା ଇଡିଓମେଟିକ ଫ୍ରେଜ୍ ଅଛି। ତାର ମିନିଂ କ'ଣ ପିଲାମାନେ, ଆମେ ପାଇବା ପାଇଁ ଚେଷ୍ଟା କରିବା। ଏ ଗାଲା ଡେ ମାନେ କ'ଣ? ଏ ଡେ ଅଫ୍ ସକ୍ସେସ୍ ନା, a day of merry making. Option number B the right answer. An eventful day ନା, a day of significance ନା, ଏଟା ଅପସନ ନମ୍ବର ବି ରାଇଟ୍ ହେଇଯିବ। ଏ ମେରି ମେକିଂ ଡେ ଅର୍ ଗୋଟେ ଆନନ୍ଦପୂର୍ଣ୍ଣ ଦିନକୁ ଆମେ କ'ଣ କହୁଛେ? ଯୋଉଥିରେ କି ଆମେ ଫଙ୍କସନ ହଉଥିବ, ମଜାମସ୍ତି ହଉଥିବ, ସେଟାକୁ କୁହାଯାଏ ଏ ଗାଲା ଡେ। ବୁଝିଗଲା? ଆଚ୍ଛା ଦେଖ, 44 ପିଲାମାନେ, 44 କ'ଣ ଦେଲା ଯେ ଏଥିରେ ଏରର ତୁମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି। Another baffling change that I notice in him nowadays is that he avoids to speak to me. ଓହୋ, ଆଚ୍ଛା, avoids ପରେ ପିଲାମାନେ କେବେ ବି ଇନଫିନିଟିଭ ଲାଗେନି, to plus V1 ଲାଗେନି ରେ। Avoids ପରେ କ'ଣ ଲାଗେ ନା ଜେରଣ୍ଡ ଲାଗେ ସବୁବେଳେ। ବୁଝିହଉଛି? ଜେରଣ୍ଡ ମାନେ କ'ଣ ଜାଣିଛ? V1 ରେ ING। ମୁଁ ତୁମକୁ ନନ୍ ଫାଇନାଇଟ୍ ଭାର୍ବ ଅଲରେଡି ପଢେଇଛି ପିଲାମାନେ। ନନ୍ ଫାଇନାଇଟ୍ ଭାର୍ବ ଯୋଉ ଭାର୍ବଟା କ'ଣ ନା ଭର୍ବର ସେଣ୍ଟେନ୍ସର ସବଜେକ୍ଟ ର ମାନେ ପର୍ସନ ନମ୍ବର କିମ୍ବା ଟେନ୍ସ ମାନେ ଚେଞ୍ଜ ହେଲେ ତାର କୌଣସି ଚେଞ୍ଜ ହୁଏନି, ତାକୁ ଆମେ କ'ଣ କହୁ ନା ନନ୍ ଫାଇନାଇଟ୍ ଭର୍ବ କହୁ। ନନ୍ ଫାଇନାଇଟ୍ ଭର୍ବ କହୁ। ସେଇ ନନ୍ ଫାଇନାଇଟ୍ ଭର୍ବ ତିନି ପ୍ରକାର ପଢେଇଥିଲି। ଗୋଟେ ପଢେଇଥିଲି କ'ଣ ନା ଇନଫିନିଟିଭ ପଢେଇଥିଲି ପିଲାମାନେ, ଇନଫିନିଟିଭ। ଆଉ ଗୋଟେ କ'ଣ ପଢେଇଥିଲି? ଦୁଇରେ ଜେରଣ୍ଡ ପଢେଇଥିଲି। ଆଉ ତିନିରେ କ'ଣ ପଢେଇଥିଲି ନା ପାର୍ଟିସିପଲ ପଢେଇଥିଲି। ବୁଝିହଉଛି? ପାର୍ଟିସିପଲ ପଢେଇଥିଲି। ତ ଇନଫିନିଟିଭ ମାନେ ତୁମେ ଜାଣିଛ to plus V1, gerund ମାନେ କ'ଣ ଜାଣିଛ? V1 ରେ ING। ପାର୍ଟିସିପଲ ମାନେ ପାଷ୍ଟ ପାର୍ଟିସିପଲ କ'ଣ ନା V3। ଆଉ ଗୋଟେ ପ୍ରେଜେଣ୍ଟ ପାର୍ଟିସିପଲ ଅଛି, V1 ING ଅଛି। ତ ବର୍ତ୍ତମାନ ଏଠି କ'ଣ ଯୋଉ ଏଭଏଡ୍ସ ଅଛି ପିଲାମାନେ, ଏଭଏଡ୍ସ ପରେ ସବୁବେଳେ କ'ଣ ନା ଜେରଣ୍ଡ ଆସେ, ତ କେବେ ବି ଇନଫିନିଟିଭ ଆସେ ନାହିଁ। ତ ଜେରଣ୍ଡ ମାନେ V1 ରେ ING। ତ ଏଠି କ'ଣ ହେଇଥାନ୍ତା ଠିକ ନା ଏଭଏଡ୍ସ ସ୍ପିକିଂ ଟୁ ମି। ବୁଝିହଉଛି? ତ ସେଇଟା ହେଇଥିଲା ରାଇଟ୍ ଆନ୍ସର ହେଇଥାନ୍ତା। ତ କୋଉ ପର୍ସନ ଭୁଲ ଅଛି? ଅପସନ ନମ୍ବର ସି ପର୍ସନ ଭୁଲ ଅଛି। ତ option number C the right answer. ବୁଝିଲା? 45 ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। Dash boy stole the book. Demonstrative, ତମକୁ ଗୋଟେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ୟୁଜ କରତେ କହିଛି। ତ that boy ଲଗେଇଦବ, ଅପସନ ନମ୍ବର ଡି। ତ this ବି ତୁମେ କହିବ କାହିଁକି ହବନି? This boy stole the book, ତ this ବି ହେଇପାରିବ ପିଲାମାନେ, ଏଟା ବି ଗୋଟେ ଡେମନଷ୍ଟ୍ରେଟିଭ। କିନ୍ତୁ that ପିଲାମାନେ ତାର ଯୋଉ ଅଫିସିଆଲ ଆନ୍ସର କି ଯେତେବେଳେ ଆସିଥିଲା that ଦେଇଥିଲା, ଠିକ ଅଛି? ତ ସେ that ସହିତ ଯାଅ, that boy stole the book. ଆଚ୍ଛା ଦେଖ, use appropriate adverb of degree. ତାହେଲେ ଏତିକି କହିଛି, adverb of degree ତୁମକୁ ଲଗେଇବା ପାଇଁ କହିଛି। ଯେମିତି I am dash tired but I will definitely try to work. ଆଚ୍ଛା, ତାହେଲେ ଏଠି କ'ଣ ଅଛି? ଲିଟିଲ, ଏ ବିଟ୍ ଅଛି, ଭେରି, ଏକ୍ସଟ୍ରିମଲି not. ତ ଏଠି ପିଲା ଦେଖ, ମୁଁ ଏକ୍ସଟ୍ରିମଲି ଟାୟାର୍ଡ ହେଇଥିଲି, ସେ ଆଉ କାମ କରିବା ପାଇଁ ଆସିପାରିବନି। ବୁଝୁଛି? ତ ଏଠି କ'ଣ ନା ମୁଁ ଟିକେ ଟାୟାର୍ଡ ଥିଲି, ତଥାପି ମୁଁ କ'ଣ କଲି ନା ଆସିବା ପାଇଁ ଚେଷ୍ଟା କରିବି। ହେଲା, I am a little tired but I will definitely try to come with you. ତଥାପି ମୁଁ ଚେଷ୍ଟା କରିବି ତୁମ ସହିତ ଆସିବା ପାଇଁ। ତ ପିଲାମାନେ, ସେଥିପାଇଁ କ'ଣ ହବ ଏଠି ନା ଏ ଲିଟିଲ ହବ, ଏ ଲିଟିଲ ବା a bit. Option number A the right answer. ତୁମେ ଜାଣିଛ ପିଲାମାନେ, ଏ ଲିଟିଲ ଆଉ ଖାଲି ଲିଟିଲ ଆଉ ଦ ଲିଟିଲ ଭିତରେ ଡିଫରେନ୍ସ କ'ଣ? ଅଲରେଡି ମୁଁ ପଢେଇଛି ଏଗୁଡ଼ାକୁ। ସେମିତି ଫ୍ୟୁ, ଆ ଫ୍ୟୁ ଆଉ କ'ଣ ଦା ଫ୍ୟୁ। ଟିକେ ମୁଁ କହିଦଉଛି। ଦେଖ ପିଲାମାନେ, ଯୋଉ ଲିଟିଲଟା ଏଟା ଅନକାଉଣ୍ଟେବଲ ନାଉନ ପାଇଁ ଅଳ୍ପ ଅର୍ଥରେ ବ୍ୟବହାର କରାଯାଏ। ସେମିତି କାଉଣ୍ଟେବଲ ନାଉନରେ ଯଦି ଅଳ୍ପ ଥିବ, ତାହେଲେ ଆମେ ଫ୍ୟୁକୁ ୟୁଜ କରୁ କାଉଣ୍ଟେବଲ ପାଇଁ। ବୁଝିଗଲା? ଆଚ୍ଛା, ଏ ଲିଟିଲ ମାନେ କ'ଣ? ଏ ଲିଟିଲ ମାନେ ପଜିଟିଭ, କିଛି ଜିନିଷ ଅଛି, ଅଳ୍ପ ଅଛି, ଗୋଟେ ଦିଟା ହେଇଥାଉ ନା କାହିଁକି ଅଛି। କିନ୍ତୁ ଲିଟିଲ ମାନେ ଅଲମୋଷ୍ଟ not, ଏଟା ହଉଛି ନେଗେଟିଭ ସେନ୍ସ ଦିଏ। ଟୋଟାଲ ନଥିଲେ ଆମେ ଇଜ୍ଜତ ବଞ୍ଚିବା ପାଇଁ କହିବା ମୋ ପାଖରେ I have little friend, ତା ମାନେ ମୋର କେହି ସାଙ୍ଗ ନାହିଁ ବୋଲି ବୁଝିଯିବ। ଯଦି ମୁଁ କହୁଛି I have a little friend, ତା ମାନେ ମୋର ଅଳ୍ପ କେତେଟା ଗୋଟେ ଦିଟା ମାତ୍ର ସାଙ୍ଗ ଅଛନ୍ତି। ସରି, ଏଠି ତ ସାଙ୍ଗ ହବନି, ଏଟା ଲିଟିଲ ଅଛି ନା, ସରି, ଏ ଲିଟିଲ ହଉଛି ଅନକାଉଣ୍ଟେବଲ ନାଉନ। ଅନକାଉଣ୍ଟେବଲ ନାଉନ ତ ଆମର କଣ ପାଇଁ ୟୁଜ କରାଯାଏ ନା ଆମର, ସରି, ଏଟା ଲିଟିଲ ଅନକାଉଣ୍ଟେବଲ ନାଉନ ଅର୍ଥରେ ତ ସାଙ୍ଗ ତ ଗୋଟେ କାଉଣ୍ଟେବଲ ନାଉନ। ମୁଁ କହିବି କି ସେ ବୋଟଲରେ ଅଳ୍ପ ପାଣି ଅଛି, ମୁଁ କହିବି there is a little water left on the glass. ବୁଝିଗଲା? ସେ ଗ୍ଲାସରେ ଅଳ୍ପ ପାଣି ଅଛି, ତାମାନେ ସେଠି ବୁଝିବ କି ସେ ଗ୍ଲାସରେ, ବୁଝୁଛି, ଟିକେ ଅନ୍ଦର ପାଣି ଏଇଠି ଟିକେ ଟିକେ ଅଛି। ତ ସେତେବେଳେ ଆମେ ତାକୁ କଣ କହିବା ନା ଏ ଲିଟିଲ କହିବା। ବୁଝିହଉଛି ମୁଁ କଣ କହୁଛି? ଯଦି ମୁଁ ଖାଲି କହୁଛି there is little water, ତା ମାନେ ବୁଝିନବ ସେ ଗ୍ଲାସରେ ଟୋଟାଲ ପାଣି ନାହିଁ, ଖାଲି ଗ୍ଲାସ ଅଛି। ବୁଝିହଉଛି ମୁଁ କଣ କହୁଛି? ଆଚ୍ଛା, ଯଦି ଆମେ କହିବା କି ଦା ଲିଟିଲ କେତେବେଳେ ୟୁଜ କରାଯାଏ ନା ସେଇ ଯୋଉ ଟିକକ ପାଣି ଥିଲା ସେ ସବୁ ପାଣି ଅର୍ଥକୁ ବୁଝେଇବ। ତାହେଲେ ମୁଁ ଯଦି ଏମିତି କହିବି the little water left on the glass, I want to drink it, ତାମାନେ ସେ ଯେତିକି ବି ସେ ଅଳ୍ପ ପାଣି ଥିଲା ସେ ସେତିକି ପାଣିକି ମୁଁ ପିଇବା ପାଇଁ ଚାହୁଁଛି। ତ ସେତେବେଳେ ଆମେ କଣ ୟୁଜ, ଯେତେ ସ୍ପେସିଫାଇ କରିକି ସେଇ ଅଳ୍ପ ପାଣିକୁ ବୁଝଉଥିବୁ, ସେତେବେଳେ ଆମେ କଣ ୟୁଜ କରୁ ନା ଦା ଲିଟିଲ ୟୁଜ କରୁ। ବୁଝିଗଲା? ସେମିତି ଫ୍ୟୁ କଣ? ଯେମିତି ମୁଁ କହିବି ମୋର ଅଳ୍ପ ସାଙ୍ଗ ଅଛନ୍ତି, ମୁଁ କହିବି I have few friend, ତାମାନେ ମୋର କେହି ସାଙ୍ଗ ନାହାନ୍ତି। ବୁଝିହଉଛି? ଆ ଫ୍ୟୁ କହିଲେ କଣ ନା ମୋର କିଛି ଗୋଟେ ଦିଟା ସାଙ୍ଗ ଅଛନ୍ତି। କିନ୍ତୁ ମୁଁ ଯଦି ଏମିତି କହୁଛି the few friend I have, ମୋର ସେଇ ଯୋଉ ଅଳ୍ପ ଯେତିକି ବି ଅଛନ୍ତି, ଗୋଟେ ଦିଟା ଅଛନ୍ତି, the few friend I have, They are very loyal to me. ସେମାନେ ମୋ ପ୍ରତି ବହୁତ ଲୟାଲ। ବୁଝିହେଉଛି ତ? ଏମିତି ଅର୍ଥରେ ଆମେ ୟୁଜ୍ କରୁ। ତାହେଲେ ଫ୍ୟୁ ମାନେ ଟୋଟାଲ ନାହିଁ, ଏ ଫ୍ୟୁ ମାନେ ଅଳ୍ପ ଅଛି, ଦା ଫ୍ୟୁ ମାନେ ଯେତିକି ବି ଅଳ୍ପ ଅଛନ୍ତି ସେତିକି ସବୁ। ସେମିତି ଏ ଲିଟଲ ମାନେ କ'ଣ ନା ଅଳ୍ପ, ଲିଟଲ ମାନେ ଟୋଟାଲ ନାହିଁ, ଦା ଲିଟଲ ମାନେ କ'ଣ? ଯେତିକି ବି ଅଳ୍ପ ଅଛି ସେତିକି ସବୁ। ବୁଝିଲା ତ? ସେଇ ଅର୍ଥରେ ଆମେ ୟୁଜ୍ କରୁ। ବର୍ତ୍ତମାନ 47 ନମ୍ବର ଆସିଲା ଦେଖ, The cat dash all the milk. ତ ଯେହେତୁ କ୍ୟାଟ୍ ପିଇ ଦେଇଛି ସବୁ ମିଲ୍କ କହୁଛି, ଅଲ୍ the milk କହୁଛି, ତାହେଲେ ଏଠି ଆଉ କ'ଣ ହବ? ମାନେ ପରଫେକ୍ସନ ସେନ୍ସ ଦଉଛି। ତେଣୁ option number A the right answer ପିଲାମାନେ। ବୁଝିଲୁ? The cat has drunk all the milk. ବାକି ଏଇଟା ହବନି କାହିଁକି? Will drinking କାହିଁକି ହବନି ନା ସାର୍, will ପରେ ଡାଇରେକ୍ଟ ଡ୍ରିଙ୍କିଂ ଲାଗିନି। ବି ଲାଗିକି ଯଦି ଡ୍ରିଙ୍କିଂ ଲାଗିଥାନ୍ତା, ହଁ, ଆମେ କହିଥାନ୍ତେ ସେଟା ଠିକ ଅଛି। ବୁଝିହଉଛି? Will ପରେ ବି ଲାଗିକି ଡ୍ରିଙ୍କିଂ। ଆଚ୍ଛା, ଡ୍ରଙ୍କ ଲାଗିଛି ପିଲାମାନେ। ଡ୍ରଙ୍କ ତ କେବେ ବି ପିଲାମାନେ ଡ୍ରଙ୍କ ହୁଏନି, ଡ୍ରଙ୍କେଡ ହୁଏନି କି ଡ୍ରିଙ୍କେଡ ହୁଏନି। ତାର V1, V2, V3 କ'ଣ ଜାଣିଛ ନା ଡ୍ରିଙ୍କ ହଉଛି DRINK, ତାପରେ ଡ୍ରାଙ୍କ DRANK, DRANK, ଆଉ ତାର V3 କ'ଣ ଜାଣିଛ ନା ଡ୍ରଙ୍କ, DRUNK। ବୁଝିହେଲା ତ? ଏଇଠି ସବୁ ଭର୍ବ ଫର୍ମ ଗୁଡ଼ା ଭୁଲ ଦେଇଛି। Option number A the right answer. Has ପରେ V3 ଦେଖ, ଡ୍ରଙ୍କ ଦେଇଛି। ବୁଝିହଉଛି? ଆଚ୍ଛା, ତ option number A the right answer. ଆଚ୍ଛା, 48 ନମ୍ବର କ୍ୱେଶ୍ଚନ ପିଲାମାନେ, choose the one which can be substitute for the given word. ତାମାନେ ଏଇଟା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଦେଇଛି। Medicine gives to counteract poison. ତାମାନେ ଗୋଟେ କୁହନ୍ତି କି ବିଷକୁ ବିଷ କାଟେ କୁହନ୍ତି। ଯଦି ଗୋଟେ ଜଣକୁ ସାପ କାମୁଡ଼ିଛି, ତାକୁ ଆଉ ଗୋଟେ କ'ଣ ଦିଆଯାଏ ନା ଆଣ୍ଟିଡୋଟ୍ ଦିଆଯାଏ। ସେଇ ସାପକୁ ଭଳିଆ ଆଉ ଗୋଟେ ବିଷ ଦିଆଯାଏ, ତାପରେ ସେ ବିଷଟା ଯାଇକି ସେ ବିଷକୁ କାଟେ। ତ ସେଇଟାକୁ କ'ଣ କୁହାଯାଏ ନା medicine given to counteract poison. ତ ପଏଜନକୁ ଯେଉଁ ଡିମିନିଶ କରିବା ପାଇଁ ବା କାଉଣ୍ଟର ଆକ୍ଟ କରିବା ପାଇଁ ଯୋଉଟା ଦିଆଯାଏ, ତାକୁ କ'ଣ କୁହାଯାଏ ନା ତାକୁ ଆଣ୍ଟିଡୋଟ୍ କୁହାଯାଏ। ବୁଝିଗଲା କ'ଣ କହିଲେ? Option number C the right answer ପିଲାମାନେ। ବାକି ଆଣ୍ଟିବାୟୋଟିକ୍ କ'ଣ, ଆଣ୍ଟିସେପ୍ଟିକ୍ କ'ଣ, ଆଣ୍ଟିଡୋଟ୍ କ'ଣ, ଆଣ୍ଟିଫଙ୍ଗାଲ କ'ଣ, ସବୁ କିଛି ମୁଁ ଡିଟେଲ ଆଣିଛି ପିଲାମାନେ, କାହିଁକିନା ଏଗୁଡ଼ା ବି ପକେଇଦେବାର ଚାନ୍ସେସ୍ ଅଛି ଏକ୍ଜାମରେ। ଦେଖ, ଏଇଠି ମୁଁ ଡିଟେଲ ଲେଖିଛି। ତାହେଲେ ଆଣ୍ଟିବାୟୋଟିକ୍ ମାନେ କ'ଣ ନା ଜୀବାଣୁନାଶକ ଔଷଧ। A medicine that inhibits the growth or destroy the micro organism or bacteria. ଯେଉଁ ମେଡିସିନଟା ମାଇକ୍ରୋ ଅର୍ଗାନିଜିମ୍ କିମ୍ବା ବ୍ୟାକ୍ଟେରିଆଙ୍କୁ ବଢ଼ିବା ପାଇଁ ଦିଏନି, ତା ବିରୁଦ୍ଧରେ ଆପ୍ଲାଏ କରାଯାଏ, ତାକୁ କୁହାଯାଏ ଆଣ୍ଟିବାୟୋଟିକ୍। ବୁଝିହେଲା? ସେମିତି ଆଣ୍ଟିସେପ୍ଟିକ୍ କ'ଣ? A substance that prevent the growth of disease causing micro organism in living tissue. ଯେଉଁ ଦେଖିଥିବ, ଯେଉଁଠି କ୍ଷତ ହେଇଥିବ, ଉଣ୍ଡ ହେଇଥିବ, ସେଠି କ'ଣ ନା କୁହନ୍ତି ନା ସେପ୍ଟିକ୍ ହେଇଛି। ତାମାନେ କ'ଣ ହେଇଛି ନା ମାଇକ୍ରୋ ଅର୍ଗାନିଜିମ୍ ବଢ଼ି ଯାଇଛନ୍ତି, ତ ଆଣ୍ଟିସେପ୍ଟିକ୍ ଦିଆଯାଏ ସେମାନଙ୍କୁ ମାରିବା ପାଇଁ। ବୁଝିହେଉଛି ମୁଁ କ'ଣ କହୁଛି? ଅପସନ ନମ୍ବର ବି ହେଉଛି ଆଣ୍ଟିସେପ୍ଟିକ୍, ହେଉଛି ପ୍ରତିରୋଧକ ବା ସଂକ୍ରମଣ ରୋଧକ। ଆଣ୍ଟିସେପ୍ଟିକ୍, ସଂକ୍ରମଣ ଯେଉଁଠି କରିଦିଅନ୍ତି, ତାକୁ ସବୁ କୁହନ୍ତି ସଂକ୍ରମଣ ରୋଧକ, ଆଣ୍ଟିସେପ୍ଟିକ୍ କୁହାଯାଏ। ସେମିତି ଆଣ୍ଟିଡୋଟ୍ ତ ଆମେ ପଢିଲେ ବିଷନାଶକ। ବୁଝିହେଉଛି? ଯୋଉଠି ବିଷକୁ କାଟିବା ପାଇଁ ଯୋଉଟା ଦିଆଯାଏ, ତାକୁ କୁହନ୍ତି ଆଣ୍ଟିଡୋଟ୍ କୁହାଯାଏ। ସେମିତି କ'ଣ ଆଣ୍ଟି ଫଙ୍ଗାଲ କ'ଣ ନା ଯୋଉଠି ଫଙ୍ଗସ୍ ବଢି ଯାଇଥିବେ, ତାଙ୍କୁ ମାରିବା ପାଇଁ ଯୋଉଟା ଦିଆଯାଏ। Medicine use to prevent or treat the fungal infection. ଯୋଉଠି ଫଙ୍ଗାଲ ଇନଫେକ୍ସନ ହେଇଥିବ, ତାକୁ ଟ୍ରିଟ୍ କରିବା ପାଇଁ ଯୋଉଟା ୟୁଜ୍ କରାଯାଉଥିବ ମେଡିସିନ, ତାକୁ କ'ଣ କୁହାଯାଏ ନା ଆଣ୍ଟି ଫଙ୍ଗାଲ ମେଡିସିନ। ବୁଝିହେଲା ପିଲାମାନେ? ଭେରି ଗୁଡ୍। କ୍ୱେଶ୍ଚନ ପକେଇ ଦେଇପାରେ ତୁମକୁ। ଆଚ୍ଛା ଦେଖ, ରେଷ୍ଟ ଅନ୍ ୱାନ୍ସ ଓର୍ସ, ତାହେଲେ ୟାର ମାନେ କ'ଣ? ରେଷ୍ଟ ଅନ୍ ୱାନ୍ସ ଓର୍ସ ମାନେ କ'ଣ? ତ ୟା ମାନେ କ'ଣ ନା take rest after long working. ତା ମାନେ ବହୁତ ସମୟ କାମ କଲା ପରେ ଯେଉଁ ଟାୟାର୍ଡ ହେଇଥାନ୍ତି, ଆମେ ଯେଉଁ ରେଷ୍ଟ ନଉ, ତାକୁ କ'ଣ କୁହନ୍ତି ନା rest on the one's oar. ତାହେଲେ ଏଇଟା କ'ଣ ହେଇଯିବ? Option number A the right answer. Tired of working, tired of voting, tired of voting, ଏଇଟା ହବନି ପିଲାମାନେ। Option number A the right answer ହେଲା। ଲାଷ୍ଟ କ୍ୱେଶ୍ଚନ ପିଲାମାନେ, 50. Being sunny day, I decided to skip work and stay at home. ତ ଏଥିରେ ଭୁଲ କ'ଣ ହେଇଛି ପିଲାମାନେ? ଆକ୍ଚୁଆଲି ଏଠି ଭୁଲ ହେଇଛି କ'ଣ ନା ଡାଇରେକ୍ଟ ବିଙ୍ଗ ରୁ ଷ୍ଟାର୍ଟ ହବନି, ଇଟ୍ is being ହେଇପାରିଥାନ୍ତା। It is being a sunny day, I decided to skip work and stay at home. ତ ଏଇ ପାର୍ଟରେ ପିଲାମାନେ ଭୁଲ ହେଇଛି। Option number A the right answer. ତ ଏଥି ସହିତ ଆମେ ପିଲାମାନେ 50ଟା କ୍ୱେଶ୍ଚନକୁ ଆମେ କମ୍ପ୍ଲିଟ୍ କରିଦେଲେ ଓଡ଼ିଶା ପୋଲିସର। ତ ପିଲାମାନେ, କ୍ଲାସଟା କେମିତି ଲାଗିଲା ମୋତେ ଡେଫିନେଟଲି ଜଣାଇବ। ଆଉ ଯଦି ତୁମେ ଏଇ ଯେଉଁ ନୋଟକୁ ଆଭେଲେବଲ୍ କରିବା ପାଇଁ ଚାହିଁବ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଆଉ ଯଦି ତୁମେ ଆମର ଯେଉଁ ପେଡ୍ ନୋଟ୍ ଅଛି ପିଲାମାନେ, ପ୍ରତ୍ୟେକ ଚାପ୍ଟର ୱାଇଜ୍ ଅଛି, କ୍ୱେଶ୍ଚନ୍ ଅଛି, ସବୁ ଜିନିଷ ଗୁଡ଼ାକୁ ଯଦି ଆଭେଲେବଲ୍ କରିବା ପାଇଁ ଚାହିଁବ, ତାର ନୋମିନାଲ ଫି ଥିବ। ତୁମେ ଯେଉଁ ଭିଡ଼ିଓ ଅଛି, ଡେସ୍କ୍ରିପସନ୍ ତଳେ ତାର ହ୍ୱାଟ୍ସଅପ୍ ନମ୍ବର ଥିବ, ସେଥିରେ ମେସେଜ କରିକି ବି ତାକୁ ଆଭେଲେବଲ୍ କରିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିବ ପିଲାମାନେ। ମୋତେ ଟିକେ ଖୁସି ଲାଗେ ତୁମେ କମେଣ୍ଟ କଲେ, ମୋତେ ପଢ଼ିଲେ ତୁମେ ଫିଡ଼ବ୍ୟାକ୍ ଦେବ, ଚାହେ ଭଲ ଲାଗୁ କିମ୍ବା ଖରାପ ଲାଗୁ। ଯଦି ଭଲ ଲାଗିଥିବ ପିଲାମାନେ, ଟିକେ ଟିକେ ଲାଇକ୍ କରିଦେବ। ଏବଂ ଯେହେତୁ ବହୁତ ଦିନ ପରେ ପିଲାମାନେ ମୁଁ ୟୁଟ୍ୟୁବକୁ ଆସିଛି ଏବଂ ପିଲାମାନେ ଜାଣିପାରୁନାହାନ୍ତି, ତ ତୁମେମାନେ ଟିକେ ସେୟାର କରିଦେବ ତୁମ ସାଙ୍ଗମାନଙ୍କ ସହିତ, ମୋତେ ଟିକେ ହେଲ୍ପଫୁଲ୍ ହେବ, ମୋତେ ମୋଟିଭେଟ୍ ଲାଗିବ, ମୁଁ ଆହୁରି ବି ତୁମ ପାଇଁ ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ। ଜୟ ଜଗନ୍ନାଥ।